ହାଇ, ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ଏକଦମ ସେ ଝକାସ ବାଲା ମୀନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମରେ ମୁଁ ପହଞ୍ଚିଗଲି ଆପଣଙ୍କ ପାଖରେ, ଆପଣଙ୍କ ୟାର ପ୍ୟାର ଦିଲଦାର ବଡ଼ି କେପି। ଆଣ୍ଡ ଆଜି ମଧ୍ୟ ପୁରା ଏକ୍ସାଇଟମେଣ୍ଟ ଭର୍ତ୍ତି ରହିଛି କାହାର କେତେ ଦମରେ। ଆଜି ମୁଁ ପହଞ୍ଚିଛି ସମ୍ବଲପୁରର ମା ସମଲେଇ ପୀଠରେ ଏବଂ ମା ସମଲେଇ ପୀଠରେ ଏଇଠି ମୁଁ କିଛି ଗେମ୍ ଖେଳିବି, ତା ସହିତ ସମ୍ବଲପୁରର ବିଭିନ୍ନ ସ୍ଥାନ ମଧ୍ୟ ପରିଭ୍ରମଣ କରିବି, ସବୁ କଥା ଦେଖେଇବି ଆଜିର ଏପିସୋଡ଼ରେ। କୁଆଡ଼େ ଯିବେନି ଦୋସ୍ତ, ବହୁତ କିଛି ଏକଦମ ସେ ଦମଦାର ବାଲା ଗେମ୍ ଅଛି ଆଣ୍ଡ ସମସ୍ତେ ଏଇଠି ଦମ ଦେଖେଇବେ। ପଶ୍ଚିମ ଓଡ଼ିଶାର ସମ୍ବଲପୁରର ଲୋକମାନେ ଦମ ଦେଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ମୁଁ ସେମାନଙ୍କ ଦମ ଚେକ୍ କରିବା ପାଇଁ ମୋ ମିଟର ସହିତ ମୁଁ ବି ପ୍ରସ୍ତୁତ ଅଛି। ଆପଣ ବି ଆପଣଙ୍କ ରିମୋଟ୍ ସହିତ ଏକଦମ ସେ ରେଡ଼ି ଥାନ୍ତୁ। ରାଇଟ୍ now ଆମେ ସମଲେଶ୍ୱରୀ ପୀଠରେ ଅଛୁ ଏବଂ ସମଲେଶ୍ୱରୀ ମାଆଙ୍କ କଥା ସମସ୍ତେ ଜାଣିଛନ୍ତି। ମା ସମଲେଇ ଏଠିକାର ବହୁତ ପ୍ରଖ୍ୟାତ ଦେବୀ ଏବଂ ଏ ପ୍ରଖ୍ୟାତ ଦେବୀଙ୍କ ପାଖରେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି। ମୋ ପାଖରେ ଦେଖିପାରୁଥିବେ ଆପଣ, ପଛପଟେ ବହୁତ ଲମ୍ବା ଲାଇନ୍ ମଧ୍ୟ ଲାଗିଛି ଏବଂ ପ୍ରାୟ ଘଣ୍ଟାଏ କରିକି ଅପେକ୍ଷା କରିବାକୁ ପଡ଼ୁଛି ମାଆଙ୍କ ଦର୍ଶନ ପାଇଁ ଏବଂ ମାଆଙ୍କ ଦର୍ଶନ ପାଇଁ ବହୁତ ଦୂରରୁ ଦର୍ଶକମାନେ ଆସିଛନ୍ତି। ତେବେ କାହାର କେତେ ଦାମରେ ଆଜି କ'ଣ ରହିଛି ଗେମ୍, ମୁଁ କହିବି ଆଗକୁ। ବାସ୍ ମୋ ସହିତ ଚାଲନ୍ତୁ ଖେଳିବା ଫର୍ଷ୍ଟ ଗେମ୍।
जा कुन्देन्दु तुषार हार धवला, जा शुभ्र वस्त्रावृता।
ଆରେ ହାଣ୍ଡିଆ ବାଲି ରେ ମୋର କୁସୁନା ବାଲି, ଆରେ କୃଷ୍ଣ ବୁଲେ ଉଧାର ଦେଇତା, ମନ ଟୋକା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୃଷ୍ଣା ଦେଇଯା।
हमको तुमसे प्यार है।
ਮੈਂ ਤੈਨੂੰ ਸਮਝਾਵਾਂ ਕਿ।
ହଁ ଅଙ୍କଲ, ଆଣ୍ଟି, ଦେଖିଦିଅନ୍ତୁ, ପୁଅ ଏଠିକୁ ପଠେଇଛନ୍ତି ଆପଣ ପାଠ ପଢ଼ିବା ପାଇଁ, ସେ ସେଠି ଲକ୍ଷ୍ମୀ ଖୋଜୁଛନ୍ତି।
मेरे मन ये बता दे तू किस ओर चला है तू।
ଭାପିରତି ଆମ ମୋହନି ଦିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ।
सात समुंदर पार तेरे पीछे पीछे आ गई मैं, तेरे पीछे पीछे आ गई।
କଳାପାରା ହଲେ ହଲେ ହଲେ।
କଳାପାରେ ହଳି, ଧଳାପାରେ ହଳି, କଳାପାରେ ହଳି, ଧଳା।
ମୁଁ ଆପଣଙ୍କୁ କେମିତି ଛାଡ଼ି ଯାଇଥିଲି ଯେ? ହଁ, ଓହ, କି ଲାଜ କରୁଛନ୍ତି ଦେଖୁଛ।
मैं दुनिया से अब ना डरूं, तुझी से मैं प्यार करूं।
ଓକେ, ଆପଣଙ୍କ ଏଇ ଯୋଉ ବ୍ୟୁଟି ସ୍ପଟଟା କାହା ଚିନ୍ତାରେ ହେଲା?
ଜାଣିନି, ଜାଣିନି, ଜାଣିନି।
ଆମେ ସମ୍ବଲପୁରିଆ ଫୁଲରେ।
ସେ ସମ୍ବଲପୁରିଆ ଫୁଲ, ତାଙ୍କୁ କେହି ନାହିଁ କରନ୍ ଗେଲ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ, ତୁମ ବିନା କାହାକୁ କେବେ ଭଲ ପାଇବେ ନାହିଁ।
ଘରେ ବାପା ମା ପଠେଇଥିଲେ ପାଠ ପଢ଼ିବା ପାଇଁ, ତମେ ଭଲ ପାଇଲେ ଏଇ ପାଉଣା ପାଇବ ନା ଆଉ। ରାମାରେ ରାମାରେ ରାମାରେ, ଇରା ମହାନ୍ତି ଏତେ ସୁରିଲା ଗାଇଥିଲେ, ଆପଣ ଏମିତି।
ମୁଁ ତ ଇରା ମହାନ୍ତି ନୁହଁ ନା, ମୁଁ ତ ଇରା ମହାନ୍ତି ନୁହଁ ନା, ମୁଁ ତ ଇରା ମହାନ୍ତି ନୁହଁ ନା।
तू ये मुझको बता दे, चाहूं मैं या ना। बहारों फूल बरसाओ, मेरा महबूब आया है।
କାହେଁ ରଖିଛ ଏତେ ଗା?
पहली पहली बार मोहब्बत की है, कुछ न समझ में आए मैं क्या करूं।
ତେବେ ସମ୍ବଲପୁରରେ ରହିଛି ଜିଏମ୍ କଲେଜ ଏବଂ ଜିଏମ୍ କଲେଜରେ ବହୁତ ସାରା ଇଣ୍ଟରେଷ୍ଟିଂ ଗେମ୍ସ ଖେଳନ୍ତି। ପିଲାମାନଙ୍କ କଥା ଆମେ ସବୁବେଳେ ଖବରକାଗଜରେ ପଢ଼ନ୍ତି, ପିଲାମାନେ ଭାରି ଇଣ୍ଟରେଷ୍ଟିଂ ଅଛନ୍ତି। ବଟ୍ ମୁଁ ଏଇଠି କଲେଜରେ ଆସି ଦେଖିଲି ଯେ ପିଲାମାନେ ମାଇକ୍ ଦେଖି, କ୍ୟାମେରା ଦେଖିକି ସାଙ୍ଗେ ସାଙ୍ଗେ ଡର ତାଙ୍କ ଭିତରେ ଏତେ ଅଛି ଯେ ମୋ ଠାରୁ କୁଆଡ଼େ ଦୂରେଇ ଛିଟକି ଗଲେ। ଏକ୍ଜାକ୍ଟଲି କିଛି ପିଲାଙ୍କୁ ପାଇଛି ଏବଂ ଯେଉଁମାନେ କି ନିଡର ଅଛନ୍ତି ଏବଂ ସେମାନେ ତାଙ୍କ ଦମ ଦେଖେଇ ପାରିବେ ବୋଲି ଭାବୁଛନ୍ତି। ତ କ'ଣ ନାଁ ଆପଣଙ୍କର?
ମଣ୍ଟରଞ୍ଜନ ସାର୍।
ମଣ୍ଟୁ, ଓକେ। ମଣ୍ଟୁ, କ'ଣ ପଢ଼ୁଛନ୍ତି ଆପଣ ଏଠି?
MCom first year.
MCom first year. ଆଚ୍ଛା ମଣ୍ଟୁ, ମୋର ଗୋଟେ ଗୀତ ଗାଇଲ।
मेरा देश मेरा मुल्क मेरा ये वतन, शांति का उन्नति का प्यार का चमन, इस निवास से निसार है।
ଇଏ ଲିରିକ୍ସ ପୁରା ବଦଳେଇ ଦେଲ ଯେ। ସୋ ଏଠି ଆଉ ଜଣେ ଅଛନ୍ତି, ପୁରା ଏକଦମ ସେ ବିକୁ ସେଟ୍ର ସିନ୍ଦୁର ଟିକା ମାରିକି ଏଠି ଛିଡ଼ା ହେଇଛନ୍ତି। ସୋ କ'ଣ ନା ଆପଣଙ୍କର?
ସ୍ୱାଗତ ମିଶ୍ର।
ସ୍ୱାଗତ, ଏ ସିନ୍ଦୁର କିଏ ଦେଲା ତମକୁ?
ଏଇଟା ମୁଁ ଆମର ସରସ୍ୱତୀ ମାଙ୍କ ଦର୍ଶନ କଲା ପରେ ଏଇଟା ମାରିଛି।
ଆଚ୍ଛା, ସରସ୍ୱତୀ ମା ମାରି ନାହାନ୍ତି ତ?
ନାଇଁ, ଏଇଟା ନିଜେ ମାରି ହେଇଛି।
ଆଚ୍ଛା, ନିଜେ ମାରି ଯାଇଛନ୍ତି।
ସବୁ ସାଙ୍ଗ ମୋର ଯେତେ ଅଛନ୍ତି ସବୁ ମାରି ହେଇଛନ୍ତି।
ଓକେ, ମୁଁ ଭାବିଲି ବୋଧେ ମାନେ କଲେଜର କୋଉ ସରସ୍ୱତୀ ଆପଣଙ୍କୁ ମାରି ଦେଇଛନ୍ତି।
ନାଇଁ, ସରସ୍ୱତୀ ଆମର କିଏ ଏବେ ଯାଏଁ ମିଳି ନାହାନ୍ତି ଏଇଟା।
ମୁଁ ମିଳିବା ନ ମିଳିବା କଥା ତ କହିନି, ଆପଣ କାହିଁ କହୁଛନ୍ତି?
ନା, ଆପଣ କହିଲେ।
ଓକେ, କ'ଣ ନା?
ସ୍ୱାଗତ ମିଶ୍ର।
ସ୍ୱାଗତ, ସରେ ଗୋଟେ ଗୀତ ଗାଇଲ।
ସାତ ସମୁନ୍ଦର सात समुंदर पार तेरे पीछे पीछे आ गई, मैं तेरे पीछे पीछे आ गई।
ସରେ ସ୍ୱାଗତ, ସରେ ସ୍ୱାଗତ, ସରେ ସାତ ସମନ୍ଦର ଆଉ ସରେ ହିଁ ସରସ୍ୱତୀ। ତାଙ୍କୁ ତାଙ୍କ ସରସ୍ୱତୀ ମିଳିଯାଉ ଏବଂ ସେ ବହୁତ ଆଗକୁ ବଢ଼ନ୍ତୁ। ୟେସ୍, ପୁରା ଏକଦମ ସେ ବଲିଉଡରୁ ଆସିଲା ଭଳିଆ ଲାଗୁଛନ୍ତି ଆମ ଜିଏମ୍ କଲେଜର ଟୋକା ଆଣ୍ଡ ହସିଦେଲା ବେଳକୁ ପୁରା ଲକ୍ଷେ ଟଙ୍କା ଲାଗୁଛି। କ'ଣ ନା ଆପଣଙ୍କର?
ମୋ ନାଁ ପଦ୍ମଲୋଚନ।
ଓକେ, ପରେ ଗୋଟେ ଗୀତ ଗାଇଲ।
ପରେ पहला नशा पहला प्यार नया इश्क है नया ହେଲା ହେଲା।
ଜିଏମ୍ କଲେଜ ପିଲା ଲିରିକ୍ସ କୁଆଡ଼େ ଭୁଲ ଗାଉଛନ୍ତି ମୋ ସବୁ। ଓକେ, ଆଉ କିଛି ପିଲାଙ୍କୁ ଦେଖିବା। କ'ଣ ନା ଆପଣଙ୍କର?
ଶିବ ତ୍ରିବେଦୀ।
ଓକେ, ସ ବ ବ ବରେ ଗୀତ ଗାଆନ୍ତୁ।
बहारों फूल बरसाओ, मेरा महबूब आया है, मेरा महबूब आया है।
क्या बात है, आपको आपकी महबूबा मिल चुकी है तो कैमरे के सामने झूठ बोली है ना। चलो, कोई बात नहीं। ତ ମୁଁ ଏମାନଙ୍କ ସହିତ ଦମ୍ ଚେକ୍ କରିବି ଏବଂ ତାଙ୍କ ସହିତ ଖେଳିବି କାହାର କେତେ ଦମ୍। ଯେଉଁ ଇଣ୍ଟରେଷ୍ଟିଂ ଗେମ୍ରେ ଯିଏ ଜିତିବେ, ମୁଁ ତାଙ୍କୁ ଦେବି ମୋ ତରଫରୁ ଏବଂ ମୀନାଜୀ ମୁଖବାସ ତରଫରୁ ଗୋଟେ ଆଟ୍ରାକ୍ଟିଭ୍ ଗିଫ୍ଟ। ଆଣ୍ଡ ଗିଫ୍ଟ ଖେଳିବା ପାଇଁ ରାକେଟ୍ ଆସି ପହଞ୍ଚିଗଲାଣି ମୋ ହାତରେ। ୟେସ୍, କର୍କ ବି ଆସି ପହଞ୍ଚିଗଲାଣି। ବହୁତ ଥର ଆପଣମାନେ ଯେତେବେଳେ ରାକେଟ୍ ଖେଳିବା ପାଇଁ ଯାଆନ୍ତି, କର୍କରେ ଆପଣ ଟୁକ୍ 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 କରନ୍ତି। ଏକ୍ଜାକ୍ଟଲି ଆଜି ସେଇଆ କରିବାର ଅଛି, ଟୁକ୍ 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 କରିବାର ଅଛି। ଯିଏ ସବୁଠାରୁ ମ୍ୟାକ୍ସିମମ୍ ଟାଇମ୍ କରିପାରିବେ ଟୁକ୍ ଟୁକ୍ ବିନା କର୍କକୁ ତଳେ ପକାଇ, ସିଏ ହେବେ ୱିନର। ସିଏ ପାଇବେ ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଗୋଟେ ବୋବାଲିଆ ଝକ୍କାସ ଏକଦମ ଚୋଖା ଗିଫ୍ଟ। ସୋ କାଠୁ ଖେଳିବା ଆମେ ଗେମ୍? ହଁ, ଇଏ ସବୁଠାରୁ ଲମ୍ବା ଅଛନ୍ତି, ତେଣୁ ତାଙ୍କ ନାଁ ପୁରା ଏକଦମ ସେ ଅମରେଶ ପୁରୀ ଷ୍ଟାଇଲରେ ତାଙ୍କ ଚୁଟି ବି କାଟିଛନ୍ତି। କ'ଣ ନା ଆପଣଙ୍କର?
ମୋ ନାଁ ରତନ ହରିପାଲ।
ରତନ, କେତେ ରତ୍ନା ଅଛ ବୋ ନା କେତେ ରତନ କେ ଭଲ ପାଉଛ?
ମତେ ସମସ୍ତେ ଭଲ ପାଉଛନ୍ତି।
ଏ ହେ, ସଭେ ସଭେ?
ସଭେ।
କାହେଁ ରଖିଛ ଏତେ ଗା? ଓକେ ରତନ, ଧର।
ହେଇଯାଉ।
ରୁହ, ରରେ ଗୋଟେ ଗୀତ ଗାଅ।
ଗୀତ ଗାଇ ପାରିବିନି।
ଆରେ ଗାଅ।
ଭୁଲି ଯାଇଛି ସବୁ ଗୀତ, ଭୁଲି ଯାଇଛି ସବୁ ଗୀତ, ଭୁଲି ଯାଇଛି ସବୁ ଗୀତ, କିଛି ମାନେ ମନେ ନାହିଁ।
ଓହୋ, ଏଇଟା ଏମିତି ହାତ ବୁଲଉଥିଲ, କ'ଣ ବେଶୀ ଆସିବ?
ସବୁ ଉଡ଼ି ଯାଇଛି ତ ବାଳ।
ସବୁ ଉଡ଼ି ଯାଇଛି?
କଟା ହେଇଛି ସବୁ।
ଏଇଟା କାହା ଗମରେ ଉଡ଼େଇ ଦେଇଛ?
କାହା ଗମରେ ନାହିଁ।
କାହା ଗମ ନାହିଁ, ମାନେ କେହି ଧୋକା ଦେଇନାହାନ୍ତି ତ ସେଇଥିପାଇଁ ସେ
2015 ପାଇଁ ଏଇଟା।
ଓକେ, ନୂଆ ଲୁକ୍ ଆଣ୍ଡ ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ସୋ ରତନ ଏକଦମ ସେ ରତନ ଭାବରେ ରତନ କରିକି ଖେଳିକି ସାତ ଥରରେ ପକେଇ ଦେଇଛନ୍ତି। ଆଣ୍ଡ ନୋ ଡାଉଟଲି, ହଁ ଭାଇ, କ'ଣ ନା?
ବିକାଶ।
ବିକାଶ, ବରେ ଗୀତ ଗାଇଲ।
ଜାଣିନି ସାର୍।
କରେ ଗାଇଲ?
ଜାଣିନି ସାର୍, ଗୀତ ଗାଇ ଜାଣିନି।
ଗୀତ ଗାଇ ଜାଣିନାହାନ୍ତି? ଗପ ଗାଇ ଜାଣିଛ?
ନାଇଁ ସାର୍।
ଆଉ କ'ଣ ଗାଇ ଜାଣିଛ?
ନାଇଁ ସାର୍, ଗୀତ।
ବାଥରୁମ୍ ଭିତରେ କିଏ ଗାଏ ହଷ୍ଟେଲର?
ବାଥରୁମ୍ ସିଙ୍ଗର ସାର୍, ମୁଁ ଗାଇ ଜାଣିନି।
मैंने प्यार तुझी से किया है, मैंने दिल तुझी को दिया है, अब चाहे जो हो जाए, मैं दुनिया से अब ना डरूं, तुझी से मैं प्यार करूं।
ମୋହନ, କାହାକୁ ପ୍ୟାର କରିବେ? ତମର ଏ କଳା ଟିକା ଦେଖିଲା ପରେ କେହି ତମ ପ୍ୟାରକୁ ଆକ୍ସେପ୍ଟ କରିବେନି।
ସେ ହୋମର ଟିକା ତ ସାର୍।
ଆଚ୍ଛା, ଓକେ, ବାହାଘର ହୋମ ହେଇଗଲା?
ନାଇଁ, ସରସ୍ୱତୀ ପୂଜା।
ଆଚ୍ଛା, ଧର। ୟେସ୍, क्या बात, क्या बात है! ଓ ହୋ ହୋ ହୋ। ସୋ ମୋହନ 10ରେ ପକେଇ ଦେଇଛନ୍ତି ଆଣ୍ଡ ମୋହନଙ୍କ ପରେ କିଏ ତାଙ୍କ ଦମ ଦେଖେଇ ପାରିବେ, ଯିଏକି ୱିନର ହେଇପାରିବେ ଏବଂ ସେ ପାଇବେ ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ଆଣ୍ଡ କାଲେ କାଲେ, କ'ଣ ନାଁ ତମର?
ଲକ୍ଷ୍ମୀକାନ୍ତ ମେହେର।
ଲକ୍ଷ୍ମୀକାନ୍ତ, ଖାଉନ କିଛି, ମୋଟା ହଉନ ଯେ?
ଖାଉଛି।
ଖାଉଛ? ଆଚ୍ଛା ଲକ୍ଷ୍ମୀକାନ୍ତ, ଟିକେ ଲକ୍ଷ୍ମୀ ଭଜନ ଗାଇଲ।
ଲକ୍ଷ୍ମୀ ଭଜନ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମା ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ମୋର ଲକ୍ଷ୍ମୀ ଆସୁଛନ୍ତି।
ତାଙ୍କର ଲକ୍ଷ୍ମୀ ଆସିଛନ୍ତି। ତମ ଲକ୍ଷ୍ମୀଙ୍କ ନାଁ କ'ଣ କି?
ସେଇଟା ଡିକ୍ସନାରୀରେ ମିଳିବ, ଡିକ୍ସନାରୀରେ ମିଳିବ, ଡିକ୍ସନାରୀରେ ମିଳିବ।
ଡିକ୍ସନାରୀରେ ମିଳିବ। ହଁ, ଅଙ୍କଲ ଆଣ୍ଟି, ଦେଖିଦିଅନ୍ତୁ, ପୁଅ ଏଠିକୁ ପଠେଇଛନ୍ତି ଆପଣ ପାଠ ପଢ଼ିବା ପାଇଁ, ସେ ସେଠି ଲକ୍ଷ୍ମୀ ଖୋଜୁଛନ୍ତି। ଧର ଧର, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଯାହା ଜଣାପଡ଼ୁଛି, କଲେଜରେ ୟାଙ୍କର ରାକେଟ୍ ନାହିଁ କି କର୍କ ନାହିଁ, ତେଣୁ ସିଏ ଯେଉଁଭଳି ଭାବେ କର୍କ ଆଉ ରାକେଟ୍ରେ ଖେଳିଲେ, ମୋତେ ଲାଗୁଛି କଲେଜକୁ ସିଏ ନେଇଯିବା ଚକ୍କରରେ ଅଛନ୍ତି। ବଟ୍ ଏନିୱେ ଦୋସ୍ତ, ଆଉ କିଏ ଅଛନ୍ତି ଯାହାଙ୍କର ଦମ ଦେଖିପାରିବା? ୟେସ୍, ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
क्या बात है! ଓହୋ ହୋ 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 ହୋ, ୱେଲ୍ ଟ୍ରାଏ। ଚାରିଥର ପରେ ପକେଇ ଦେଇଛନ୍ତି, ବଟ୍ ଏନିୱେ, ୟେସ୍।
ସ୍ୱାଗତ ମିଶ୍ର।
ହଁ, କ'ଣ ନା?
ସାର୍, ସୁରଜ କୁମାର ସେଠ।
ସୁରଜ, ସୁରଜ ହୁଆ ମଧ୍ୟମ ଗୀତ ଆସୁଛି?
ନାଇଁ ସାର୍, ମତେ ଆସିନି ଗୀତ।
ଗୀତ ତ ଗାଇବାକୁ ପଡ଼ିବ, ଗୀତ ନ ଗାଇଲେ ମୁଁ ଚାନ୍ସ ଦେବିନି।
ଭାଇ, ସମ୍ବଲପୁରୀ ଗାନା ଟିକେ ଗାଇଦିଅ।
सूरज हुआ मध्यम, चांद ढलने लगा। ଆସେନି।
ଓ, ଗୋଟେ ସମ୍ବଲପୁରୀ ଗୀତଟା ଗାଇଲ।
ବାଉରି ରେ ମୋର ବାଉରି, ତୋର ବିନା ଯିମି ମରି, ତୋର ଲାଗି। ଆଉ ଆସିନି।
ତମେ କାହାର ଲାଗି ମରବ? କଲେଜକେ ପାଠ ପଢ଼ବାର ଲାଗି ଆଇଛ କି ମରବାର ଲାଗି ଆଇଛ?
ନାଇଁ ସାର୍, ଗୀତ ଥିଲା, ସେମିତି ଗାଇଦେଲି ମୁଁ।
ଆଚ୍ଛା, ଗୀତ ଥିଲା ହେନ୍ତା ବୋଲି ଗାଇଦେଲ, ନାଇଁ କାଣା? ଠିକ୍ ଅଛି, ଧର ରାକେଟ ଧର। ଏ ତ ଥରୁଛ କାଁ ଲାଗି?
ନାଇଁ, ଥରବା ନାଇଁ ସାର୍।
ଏ ଥରୁଛ ହୋ। ଓ ହୋ ହୋ, ବଢ଼ିଆ ଚେଷ୍ଟା କରିଥିଲେ, ବଟ୍ 7 ପର୍ଯ୍ୟନ୍ତ ସେ ଯାଇପାରିଲେ ଆଣ୍ଡ ସେ ତାଙ୍କ ଦମ ଦେଖେଇ ପାରିଛନ୍ତି। ଆଣ୍ଡ ନେକ୍ସଟ ଦେଖିବା। ଆଚ୍ଛା, ଇଏ ଆପଣ ଯାତ୍ରା ପାର୍ଟିରେ ଭିଲିଆନ ରୋଲ୍ କରୁଛନ୍ତି କି?
ମୁଇଁ ନବୋଦୟ ଷ୍ଟୁଡେଣ୍ଟ, ବଲାଙ୍ଗୀର ବେଲପଡ଼ା। ଏବେ ଇନ ଜୁଲୋଜି ଅନର୍ସ ସେକେଣ୍ଡ ଇୟର ପଢୁଛେଁ।
ଆଚ୍ଛା।
ନବୋଦୟ ଥିଲା ବେଲେ ଯାତ୍ରା ଭିଲିଆନ ବି କରୁଥିଲି।
ଆଚ୍ଛା, ଭିଲିଆନ ଡାଇଲଗ ଗୋଟେ କହିଲ ବୋ।
ତୁଫାନ ଉଠିଲା, ନାଗ ସାପଠୁ ବି ବିଷାକ୍ତ।
ସେ ହସୁଥିଲେ ନା ଡାଇଲଗ କହୁଥିଲେ, ମୁଁ ବି ବୁଝିପାରିଲିନି। ଓକେ, ଏନିୱେ, ଠିକ୍ ଅଛି, ଧରନ୍ତୁ। ଆଚ୍ଛା, ଯଦି ଭିଲିଆନ ଗୋଟେ ଗୀତ ଗାଆନ୍ତେ, ତାହେଲେ ସମସ୍ତଙ୍କୁ ଏକଦମ ମୋବାଇଲ ଦମଦାର ଦେଖାଯାଆନ୍ତି। ତାହେଲେ ଗୋଟେ ଗୀତ ଗାଇଲେ।
ଆରେ ହାଣ୍ଡିଆ ବାଲି ରେ ମୋର କୁସୁନା ବାଲି, ଆରେ କୁସୁନା ବୁଲେ ଉଧାର ଦେଇତା, ମନ ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସନା ଦେଇଯା। ମନ ରୁପିଆ ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସନା ଦେଇଯା। ମନକେ ବୁଝିତା, ଧନକେ ବୁଝିତା, କୁସନା ବୁଲେ ଉଧାର ଦେଇଯା। ମନ ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସନା ଦେଇଯା।
ଦିଲ ନେଇକରି କୁସନା କିଏ ଦେଲାନି ନା ନାଇଁ ଦେବା?
ହଁ, ଏଇଟା ତ କଲେଜ ଟିକେ ପଢ଼ବାର୍ କେ ପଡୁଛେ ଇନ ତ, ଆଜ ତ କିଏ ନୁହେଁ ଦିଅନ୍ତେ, ଟ୍ରାଏ କରୁଛୁ।
କଲେଜରେ କେହି ନାଇଁ ଦିବାର?
କିହେ ତ ନି।
କଲେଜ ବାହାରେ ସବେ ଦେବାର?
ହଁ, ବାହାରେ ବି ହଉଛେ ଟିକେ ଟିକେ।
କାଁଟା, କୁସନା ନା ଆର୍ କାଣା?
କୁସନିଆ ଆର୍ ସେ ହ୍ୱାଇଟଟା, ସେ ଦେଶୀଟା ବି ଟିକେ ଟିକେ ଚଲସି।
ଏ ବୁଆ, ଇ ତ ମାଲ ପିଇ କରି ବର୍ବାଦ ହେଲେନ। ଆଜିର ଯୁବକ ଯଦି ଏମିତି ବର୍ବାଦ ହେବେ କୁସନା ଖାଇକରି, ତାହେଲେ ଆଗରୁ ଆମ ଦେଶ କ'ଣ ହବ, ଆମ ଓଡ଼ିଶା କ'ଣ ହେବ? ଓକେ, ଏନିୱେ, ମୁଁ ତ ଦମ୍ ଚେକ୍ କରିବା ପାଇଁ ଅଛି ଆଣ୍ଡ ଦମ୍ ଦେଖେଇବା ପାଇଁ ବର୍ତ୍ତମାନ ରେଡି ଭିଲିଆନ ସାହେବ। ସୋ ହସି ହସିକି ଆପଣ ହସିବେ, ହେଲା, ହସି ହସିକି ଆପଣଙ୍କର ଚଲେଇବେ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ entertainer and thank you, thank you, thank you, thank you. ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। क्या बात है!
ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ଅରୂପ ଦର୍ଶନ ମତେ ମିଳିବ ହେ, ଅରୂପ ଦର୍ଶନ ମତେ ମିଳିବ ହେ ଭକ୍ତ ବାନ୍ଧବ। ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଭାବେ ସେ ଖେଳିଲେ ଆଣ୍ଡ ନିହାତି ଭାବରେ ସେ ତାଙ୍କର ଯେଉଁ ଦମ୍ ଦେଖେଇଲେ ଆଣ୍ଡ ଦମ୍ ମିଟର ଗୋଟେ ଟେକ୍ନିକ୍ରେ ସେ ଖେଳିଲେ, ସେଥିପାଇଁ ନିହାତି ଭାବରେ ମୀନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍ ତରଫରୁ କେପି ଦେବ ବର୍ତ୍ତମାନ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ ତାଙ୍କୁ ଆଣ୍ଡ ସୋ ସେ ପାଉଛନ୍ତି ଆଟ୍ରାକ୍ଟିଭ ଗିଫ୍ଟ।
ମୋର ବି ଅଛି ଦମ୍।
ଏକଦମ ଦମଦାର ଭାବେ କହିଛନ୍ତି। ସୋ ରସିକୁ ନେଇକି ବର୍ତ୍ତମାନର ଗେମ୍ ଆଉ ଇଣ୍ଟରେଷ୍ଟିଂ ଗେମ୍। ଆମେ ସମସ୍ତେ ଛୋଟବେଳୁ ପାଠ ପଢ଼ନ୍ତି ଏବଂ ପାଠ ପଢ଼ିଲା ବେଳେ ପ୍ରଥମ ଶିକ୍ଷା ଥାଏ ଆମ ପାଇଁ ଆଲଫାବେଟ୍ସ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ବର୍ତ୍ତମାନ ସେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆମକୁ ସଜେଇବାର ଅଛି ଏବଂ କେମିତି ସଜେଇବାର ଅଛି? ଘରେ ଆପଣ ଯେତେବେଳେ ଆପଣଙ୍କର ଲୁଗା ଧୁଅନ୍ତି, କ'ଣ କରନ୍ତି? ତାକୁ ଗୋଟେ ତାରରେ ଶୁଖାନ୍ତି ବା ରସିରେ ଶୁଖାନ୍ତି ଛାତ ଉପରେ। ହଷ୍ଟେଲର ତ ଛାତ ଉପରେ ବହୁତ ସାରା ଲୁଗା ଶୁଖିଥାଏ ଏବଂ ବହୁତ ସାରା ପୁଅମାନେ ବି ଡୁଙ୍ଗିଥାନ୍ତି ଯାଇକି କ'ଣ ଲୁଗା ଶୁଖୁଛି ବୋଲି। ଏକ୍ଜାକ୍ଟଲି ନାଇଁ, ମୋ ପାଖରେ ଲେଟର୍ସ ଅଛି। ମୁଁ ବର୍ତ୍ତମାନ ଆଲଫାବେଟ୍ସ ଦେବି ଏବଂ ଆଲଫାବେଟ୍କୁ ଏଇଠି ଟଙ୍ଗେଇବାର ଅଛି। ମୁଁ କିଛି କ୍ଲିପ୍ସ ବି ଦେବି। ଯିଏ ସବୁଠାରୁ କମ୍ ସମୟ ଭିତରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ଆଲଫାବେଟ୍ସକୁ ସଜେଇ ପାରିବେ, ଟାଙ୍ଗି ଦେଇପାରିବେ, ସିଏ ହେବେ ୱିନର ଏବଂ ସେ ପାଇବେ ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଗୋଟେ ବୋବାଲିଆ ଝକାସ ଏକଦମ ସେ ଆଟ୍ରାକ୍ଟିଭ ଗିଫ୍ଟ। ତ ମୋ ପାଖରେ କିଛି ଜିଏମ୍ କଲେଜର ମ୍ୟାଡ଼ାମ୍ ମାନେ ବି ଆସିଗଲେଣି। ସୋ କ'ଣ ନା ଆପଣଙ୍କର?
ପଲ୍ଲବୀ ପୁରୋହିତ।
ପଲ୍ଲବୀ। ସୋ ପଲ୍ଲବୀ, ପରେ ଗୋଟେ ଗୀତ ଗାଇଲ।
ଆସେନି ଗୀତ।
ନା, ମିଛ କହୁଛ।
मैं तैनू समझावा की ना तेरे बिना लगदा जी।
क्या बात है!
तू की जाने प्यार मेरा, मैं करूँ इंतजार तेरा, तू दिल तो यो जान मेरी, जान मेरी।
क्या बात है, क्या बात है, क्या बात है, क्या बात है! जोरदार ताली हो जाए। Yes, thank you. And ଆପଣଙ୍କ ନାଁ?
ଜ୍ୟୋତି ପ୍ରଧାନ।
ଜ୍ୟୋତି। ସୋ ଜ୍ୟୋତି, ଆପଣ ଘରର ଜ୍ୟୋତି, କୂଳର ଜ୍ୟୋତି ଏବଂ ସମସ୍ତଙ୍କ ପାଇଁ ଜ୍ୟୋତି। ଆପଣ ବହୁତ ଆଲୋକ ଦେଉଛନ୍ତି। ସୋ ଜରେ ଗୋଟେ ଗୀତ ଗାଇଲେ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ, ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ। ଯଦି ଆସିଲ ଜୀବନରେ ଆଉ ଯିବନି ଫେରି, ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି। କଥା ଦେଲି ଆଜି ଏଇ ମନ ଆଉ ନୁହେଁ କାହାର, ମୁଁ ଏକା ତୁମର।
ଓହୋ, ମୁଁ ଏକା ତୁମର ନା ମୁଁ ଏକା ତୁ ମୋର?
ମୁଁ ଏକା ତୁମର।
ହଁ, ମାନେ ସେଇଆ, ମୁଁ ଏକା ତୁ ମୋର।
पहली पहली बार मोहब्बत की है, कुछ न समझ में आए मैं क्या करूं। पहली पहली बार मोहब्बत की है, कुछ न समझ में आए मैं क्या करूं।
ସୋ ଗେମ୍ରେ ଟିକେ ଟୁଇଷ୍ଟ ଆଣ୍ଡ ଟୁଇଷ୍ଟ ତ କରିବା ଦରକାର, because ଗେମ୍ରେ ଯଦି ଟୁଇଷ୍ଟ ନ ରହିବ ତାହେଲେ ମଜା ବି କ'ଣ ଅଛି? ଏକ୍ଜାକ୍ଟଲି ଗେମ୍ ଏଇଆ କରିବାର ଅଛି କି ଏବେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସଜେଇବାର ନାହିଁ, କେବଳ ସଜେଇବାର ଅଛି I love Tarang music. ବାସ୍, ମୋ ପାଖରେ ସବୁ ଲେଟର୍ସ ଅଛି, ୟା ଭିତରୁ ଖୋଜିବେ, କାଢ଼ିବେ ଏବଂ କ୍ଲିପ୍ରେ ଟାଙ୍ଗିବେ। ସୋ ମୋ ସହିତ ରସି ଧରିବା ପାଇଁ ମୁଁ ୱେଷ୍ଟଇଣ୍ଡିଜ୍ରୁ ଆମଦାନୀ କରିଥିବା ଭାଇ ଅଛନ୍ତି। ନା କ'ଣ?
ସୁମନ୍ତ।
ସୁମନ୍ତ, ୱେଷ୍ଟଇଣ୍ଡିଜ୍ରୁ ଆସିଛ?
ନାଇଁ, ଇଣ୍ଡିଆର।
ଇଣ୍ଡିଆରେ ଆସିଛ ତ ପୁରା ଭାରତୀୟ ଭାବରେ ଗର୍ବ କର। ଆଣ୍ଡ ପୁରା ଦେଖ, West Indies colour shirt and West Indies looks ଏକଦମ, ହେୟାର ବି ସେଇଭଳିଆ ଅଛି। ସୋ ସୁମନ୍ତ, ଗୋଟେ ବୋବାଲିଆ ଗୀତ ଗାଇଲ ରୋମାଣ୍ଟିକ୍, ତମ ଗର୍ଲଫ୍ରେଣ୍ଡକୁ ଡେଡିକେଟ୍ କରିକି।
ଗର୍ଲଫ୍ରେଣ୍ଡକୁ ଡେଡିକେଟ୍ କରିକି?
ଆଉ ଭଉଣୀକି ଡେଡିକେଟ୍ କରିକି।
ନାଇଁ, ସେମିତି କିଛି ଗାଇପାରିବିନି।
ଓକେ, ଇଏ ସିଧାସଳଖ ଭାବେ ଗୋଆରୁ ଆସିଛନ୍ତି, ଯିଏକି ତାଙ୍କ ସାର୍ଟର ବଟମ୍ ଲଗେଇବାକୁ ଭୁଲି ଯାଇଛନ୍ତି। ଗୋଆରେ ଖାଉଥିଲେ, ପିଉଥିଲେ, ମୋଟା ହେଇଯାଇଛନ୍ତି, ସେଥିପାଇଁ ସାର୍ଟର ବଟମ୍ ଭୁଲି ଯାଇଛନ୍ତି। କ'ଣ ନା ଆପଣଙ୍କର?
ନା, ସମ୍ବଲପୁର ଲକ୍ଷ୍ମଣ ରୋହିଦାସ।
ଓ ହୋଏ, ସମ୍ବଲପୁର ଷ୍ଟାଇଲ ବୋ।
ସମ୍ବଲପୁରିଆ ପରେ।
ଓଏ ହୋଏ, ସମ୍ବଲପୁରିଆ କେନ୍ ଜାଗା ତୁଇ ଏଟା ଅଛେ, ମୁଁ ତ ନି ଜାନି ନାଇଁ ପାରୁଛେ ହୋ।
ସାର୍ ଦେଖିଲେ ଜାଣିବାର କଥା।
ଏଇଟା ତ ଗୋଆନୁ ଆଇଲା ବୋଲି ଲାଗୁଛେ ତମେ। ଓକେ, ଗୋଟେ ସମ୍ବଲପୁରିଆ ବୋଲି କରି କହୁଛ ତ ସମ୍ବଲପୁରୀ ଗୀତ ହେଇଯିବା ତ।
ଠିକ ଅଛି। ଆମେ ସମ୍ବଲପୁରିଆ ଫୁଲରେ।
ସେ ସମ୍ବଲପୁରିଆ ଫୁଲ, ତାଙ୍କୁ କେହି ନାହିଁ କରନ୍ ଗେଲ। ସୋ ଆଉ ଜଣେ ମୋ ସହିତ ରସି ଧରିକି ଛିଡ଼ା ହେଇଛନ୍ତି, ଯିଏକି ଅଲରେଡ଼ି ଗୋଟେ ଥର ୱିନର ହେଇସାରିଛନ୍ତି, ତେଣୁ ସିଏ ଆଉ ତ ଖେଳିପାରିବେନି, ସେଥିପାଇଁ ସେ ରସି ଧରି ଛିଡ଼ା ହେଇଛନ୍ତି। ସୋ ଗେମ୍ ଆମେ ଷ୍ଟାର୍ଟ କରିବା। ୟେସ୍, ଆପଣଙ୍କଠୁ ଧରନ୍ତୁ। क्या बात है! ବହୁତ ସୁନ୍ଦର ଭାବେ ସେ କାଗଜକୁ ଘଣ୍ଟା ଘଣ୍ଟି କରୁଛନ୍ତି। क्या बात है! ଅନ୍ୟମାନେ ଟିକେ ତାଳି ଦିଅନ୍ତୁ, କେତେ ସୁନ୍ଦର ଭାବେ ଖେଳୁଛନ୍ତି ସେ।
I love you କହିଦିଅ ନା ଏ I love you କହିଦିଅ ନା, I love you କହିଦିଅ ନା ଏ I love you କହିଦିଅ ନା।
ସେ ଖୁବ୍ ସୁନ୍ଦର ଭାବେ ଟାଙ୍ଗିଛନ୍ତି, ବଟ୍ ଗୋଟେ ଜିନିଷ ନିଶ୍ଚିତ ଭାବରେ ଦର୍ଶକ ଆପଣ ନୋଟିସ୍ କରୁଥିବେ, ଏଇଟା ଉଲ୍ଟା ଲେଖା ହେଇଛି ILOVE। ମାନେ ଉର୍ଦ୍ଦୁରେ ଆମେ ଯେମିତି ବାଁ ପଟୁ ଡାହାଣ ଆଡ଼କୁ ଲେଖନ୍ତି, ଏକ୍ଜାକ୍ଟଲି ସେ ସେମିତି ଖେଳିଲେ। ବଟ୍ ଏନିୱେ, ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆପଣ ଆପଣଙ୍କ ଦମ୍ ଦେଖେଇ ପାରିଛନ୍ତି। ଏତେ ଟୋକାଙ୍କ ଭିତରେ ଆପଣ ଅଛନ୍ତି ଯିଏକି ଦମ୍ ଦେଖେଇ ପାରିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୀନାଜୀ ମୁଖବାସ ତରଫରୁ। ଆଣ୍ଡ ଜ୍ୟୋତିଙ୍କ ପାଇଁ ଟିକେ ତାଳି ହେଇଯାଉ, ଜ୍ୟୋତିଙ୍କ ପାଇଁ ଟିକେ ତାଳି ହେଇଯାଉ। क्या बात है, क्या बात है! खूब ସୁନ୍ଦର ଭାବେ ସେ ଟାଙ୍ଗିଛନ୍ତି।
ଆରେ କଟକି ନନି କଟକିଆଣି।
क्या बात है, क्या बात है, क्या बात है! ଜ୍ୟୋତି ପୁରା ଟେକ୍ନୋଲୋଜି ସହିତ ଖେଳୁଛନ୍ତି।
ଆରେ ଲଚକି ଚାଲି ଲଚକମଣି। ଆରେ କଟକି ନନି କଟକିଆଣି, ଆରେ ଲଚକି ଚାଲି ଲଚକମଣି, ଏ ମୁଇଁ ସମ୍ବଲପୁରିଆ। ଏ ହେ ମତେ କହିଲେ କହ ମଙ୍କି, କହିଲେ କହ ଡଙ୍କି, ଏ ତତେ ବାଦାମବାଡ଼ି ଛକୁ ନେମି ବେଟିରେ।
ତତେ ବକ୍ସି ବଜାର ଛକୁ ନେମି ଟେକି, ଏ ତତେ ବାଦାମବାଡ଼ି ଛକୁ ନେମି ବେଟି ରେ, ତତେ ବକ୍ସି ବଜାର ଛକୁ ନେମି ଟେକି, ଏ ତତେ।
क्या बात है, क्या बात है! ଆମେ ନିହାତି ଭାବରେ ଏହା କହିବା କି ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ କମ୍ ସମୟ ଭିତରେ ଜ୍ୟୋତି ୟାକୁ କମ୍ପ୍ଲିଟ୍ କରିପାରିଛନ୍ତି। ଆମେ ଭାବୁଛନ୍ତି କି ନେକ୍ସଟ ଯିଏ ଆସିବେ, ସେ ୟାକୁ କମ୍ ସମୟ ଭିତରେ କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ, ଦେଖିବା ଆମେ। ୟେସ୍, କାଗଜ ଏଠି, କ୍ଲିପ୍ ଏଠି। ଛାତ ଉପରେ କେତେ ଲୁଗା ଶୁଖେଇଛ?
ହଁ, ଶୁଖେଇଛି।
ଆଖପାଖର ପଡ଼ିଶାର ପୁଅମାନେ ଦେଖନ୍ତି? ଟାଙ୍ଗନ୍ତୁ। ସେ ଅନ୍ୟ ଟେକ୍ନୋଲୋଜିରେ ଖେଳୁଛନ୍ତି। ସେ ପ୍ରଥମେ ଦେଖନ୍ତୁ, ଲେଟର ଗୁଡ଼ାକୁ ଏଇଠି ସାଇଜ୍ କରିଦେଲେଣି I love Tarang music ପାଇଁ, ଆଣ୍ଡ ତାପରେ ସେ ନେବେ ଟାଙ୍ଗିବା ପାଇଁ। କୁହାଯାଏ ନା ଝିଅମାନେ ସବୁଠାରୁ ବେଶୀ ଚାଲାକ ବୋଲି, ଆଣ୍ଡ ସେ ଚାଲାକିପଣ ଆମେ ଦେଖିବାକୁ ପାଉଛନ୍ତି ଏଠି।
ତମର ପଛେ ପଡ଼ି ହାଇରେ ସୁନା ଗୋରି, ଭୁଲି ଗଲୁ ନ ଠିକାନା। ଏତେ ଭଲ ତମକୁ ପାଉଛୁ ଗୁରିଲ, ନାଇଁ କରିଦେବ ମନା। ଏ ବୁମ୍ ବୁମ୍ ବୁମ୍, ଏ ବୁମ୍ ବୁମ୍। ତମର ପଛେ ପଡ଼ି ହାଇରେ ସୁନା ଗୋରି, ଭୁଲି ଗଲୁ ନ ଠିକାନା।
ସାଙ୍ଗ, ତମେ ଯେତିକି ସମୟ ନେଲ ନା, ବହୁତ ବହୁତ ଧନ୍ୟବାଦ। ତମେ ଖେଳିଲ ଆମ ସହିତ, ବହୁତ ବହୁତ ଧନ୍ୟବାଦ। ତମେ ବହୁତ ସମୟ ନେଲ, ବହୁତ ବହୁତ ଧନ୍ୟବାଦ। Thank you, thank you very much. And କେବଳ ତମେ I love ଲେଖିଲ ଏବଂ ତାପରେ ମୋ ହାତ ବି ଛାଡ଼ୁନ ଆଉ। ତ ବର୍ତ୍ତମାନ ଜଣେ ଭାଇ ଅଛନ୍ତି। କ'ଣ ନାଁ ତମର?
ଦେବୀ ପ୍ରସାଦ ବିହାର।
କୋଉଠୁ ଆଇଛ? ନ୍ୟୁଜିଲାଣ୍ଡ?
ବରଗଡ଼।
ବରଗଡ଼ରୁ, ଆଚ୍ଛା, ନ୍ୟୁଜିଲାଣ୍ଡରୁ ଆସିନାହାନ୍ତି। ଓକେ, ତମେ ତ ମାନେ ରାତିରେ କରେଣ୍ଟ ପଳେଇଲେ ଦେଖାଯାଉନଥିବ?
ମତେ?
ଖଟରେ ବାଡ଼େଇ ବୁଡ଼ି ହେଇଯାଉଥିବ।
ହଁ, ହୁଏ ଟିକେ।
ସୋ ଇଏ ଅଛନ୍ତି ବନ୍ଧୁ ଜଣଙ୍କ। ବନ୍ଧୁ, ଗୋଟେ ଗୀତ ଗାଇଲ ରୋମାଣ୍ଟିକ୍।
ମନ ତ ଏମିତି ଏକ ପାଗଳ ଦିୱାନା, ଭଲ ପାଇ ଜାଣେ ହେଲେ କହି ସେ ପାରେ ନା। ଆଜି ବି ମୁଁ ହାଏ ତାକୁ ଭଲ ପାଏ, ମନ ଯେ କଲା ଚୁନା। ଭଲ ପାଇବାର ଏ କି ପାଉଣା, ଏ କି ପାଉଣା।
ଘରେ ବାପା ମା ପଠେଇଥିଲେ ପାଠ ପଢ଼ିବା ପାଇଁ, ତମେ ଭଲ ପାଇଲେ ଏଇ ପାଉଣା ପାଇବ ନା ଆଉ। ତେବେ ଆପଣ ଗେମ୍ ଖେଳିବା ପାଇଁ ରେଡ଼ି ଅଛନ୍ତି ଆଣ୍ଡ ଆପଣଙ୍କ ପାଇଁ ବର୍ତ୍ତମାନ ମଇଦାନ ଖାଲି ଅଛି। ଚାଲନ୍ତୁ, ଲାଗି ପଡ଼ନ୍ତୁ ଏବଂ ଲେଖିବାକୁ ପଡ଼ିବ I love Tarang music. ଯଦି ଆପଣ ଲେଖିପାରିଲେ କମ୍ ସମୟ ଭିତରେ, ଜ୍ୟୋତି ଠାରୁ କମ୍ ଟାଇମ୍ ଭିତରେ, ତାହେଲେ ଆପଣ ପାଇବେ ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଗୋଟେ ଚୋଖା ଏ ଝକାସ ଗିଫ୍ଟ। ଚାଲନ୍ତୁ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆମେ ତ ଭାଇ ନଛା ଟୋକା, ନଛା ଟୋକା, ଗୋରି ଲଚକା ନାହିଁ ତ ପତଲି ଅଣ୍ଟା। ଆମେ ତ ଭାଇ ନଛା ଟୋକା, ନଛା ଟୋକା, ଗୋରି ଲଚକା ନାହିଁ ତ ପତଲି ଅଣ୍ଟା।
ତିର୍ଛି ନଜରରେ କରି ଦେଖାଇଲା ବିଜୁଳି ନା।
ସେ ହାତରେ ଧରିକି ଛିଡ଼ା ହେବେ ବୋଲି ବ୍ୟସ୍ତ ଅଛନ୍ତି, କାରଣ ଆଗରୁ ହିଁ ଜଣା ଅଛି କି କ୍ଲିପ୍ ସଂଖ୍ୟା କମ୍। ଆଣ୍ଡ ଆପଣ ଖେଳିଲେ ବହୁତ ସୁନ୍ଦର ଭାବେ ସାଙ୍ଗ, ବହୁତ ସୁନ୍ଦର ଭାବେ ଖେଳିଲେ ଆଣ୍ଡ ଟ୍ରାଏ କରିଥିଲେ, ବଟ୍ ଟିକେ ଦିମାଗର ସର୍ଟ ରଖିଲେ, ଯେଉଁଥିରେ କି ବୁଦ୍ଧି ଟିକେ ଲଗେଇଥିଲେ, ବୁଦ୍ଧି ଟିକେ ଆପ୍ଲାଏ କରିଥିଲେ ଭଲ ହେଇଥାନ୍ତା। ଭଲ ପାଇବାରେ ଏମିତି ଘଟିଲେ ସବୁ ବୁଦ୍ଧି କୁଆଡ଼େ ଶୂନ୍ୟ ହେଇଯାଏ। ସୋ ଆମ ସହିତ ଜଣେ ଅଛନ୍ତି ଯିଏକି ଘରୁ କିଛି ଖାଇକି ଆସିନାହାନ୍ତି, ସେଇଥିପାଇଁ ଦୁର୍ବଳିଆ ଅଛନ୍ତି। ସୋ ଦୁର୍ବଳିଆ ଭାଇ, ତମ ନାଁ କ'ଣ?
ଟପେଶ୍ୱର ମେହେର।
ଏବେ ତ ପଡ଼ିଯିବ ତମେ ବୋଧେ।
ନାଇଁ।
ନାଁଟା ଏଡ଼େ ଜୋର କହିବନି ହେଲା, ନହେଲେ ପଡ଼ିଯିବ ତମେ।
ଟପେଶ୍ୱର ମେହେର।
ଓକେ, ହଁ, ଏଡ଼େ ଜୋର କହିବନି, କାରଣ ତମେ ଯେତିକି ହୃଷ୍ଟପୁଷ୍ଟ ଅଛ, ନିଜେ ନାଁ କହିଲା ବେଳକୁ ନିଜେ ପଡ଼ିଯାଇଥିବ।
ଆଜି ସରସ୍ୱତୀ ମାତାଙ୍କ ପାଇଁ ଉପବାସ ରଖିଥିଲି।
ଓହୋ, ଆଉ ଅନ୍ୟ ଦିନ କୋଉ ମାତା ପାଇଁ ଉପବାସ ରଖ?
କାରିକା ପାଇଁ।
ଆଚ୍ଛା, ଅନ୍ୟ ଦିନ ପାଇଁ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ଉପବାସ ରଖ, ସେଇଥିପାଇଁ ଖାଇକି ଏମିତି ପତଳା ହେଇଛନ୍ତି। ସୋ ଗୋଟେ ବୋବାଲିଆ ରୋମାଣ୍ଟିକ ଗୀତ ଗାଇଲ।
मोहब्बत बरसा देना तू, सावन आया है, तेरे और मेरे मिलने का मौसम आया है। सबसे छुपा के तुझे सीने से लगाना है, प्यार में तेरे हद से गुजर जाना है, इतना प्यार किसी पे पहली बार आया है।
ଧିକ୍ ତାକୁ ଯା ଉପରେ ଯିଏ ୟାଙ୍କ ଉପରେ ପ୍ୟାର କଲା ଏତେ ପତଳା। ଓକେ, ସୋ ସାଙ୍ଗ, ତମେ ତମର ଦମ ଦେଖିବା ପାଇଁ ରେଡି?
Yes sir.
Okay, ଚାଲନ୍ତୁ, ଆପଣଙ୍କ ପାଇଁ ପୁରା ଫିଲ୍ଡ ମଇଦାନ ତୟାର ଅଛି ଏବଂ ସେ ତାଙ୍କ ଦମ ଦେଖିବା ପାଇଁ ରେଡି ହେଇସାରିଲେଣି ଏବଂ ସୋ ୟେସ୍, क्या बात है, क्या बात है! ସେ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଆଜି ଖୋଜିବେ, କାଲି ଲଗେଇବେ। क्या बात है, क्या बात है! ସିଏ ଏପର୍ଯ୍ୟନ୍ତ ଲେଟର୍ସ ହିଁ ପାଉନାହାନ୍ତି, ଖୋଜୁଛନ୍ତି, ଖୋଜୁଛନ୍ତି।
କାତରେ ବୁଢ଼ା ଉଠଲେ ଦେଖସି ଫଦୋ ଫଦୋ, ସେ ତ ମାତି ଗଲେ ସୁଖା କାତରେ, ବୁଢ଼ା ଉଠଲେ ଦେଖସି ଫଦୋ ଫଦୋ।
ଏନ୍ତା କେତେ ହିରୋ କଲେ ହଟି ଚଟିଆ ଆସୁଛେ।
ସାଙ୍ଗ, ତମେ ବହୁତ ସମୟ ନେଲ, ଯାଅ ଖାଇ ପିଇକି ଆସିବ, ତାପରେ ଲଗେଇବ। Thank you, thank you. ତମେ ଖାଇ ପିଇକି ମୋଟା ହେଇକି ଆସ ଆଗେ। ବଟ୍ ମୁଁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି ଏଠି, ଆକ୍ଚୁଆଲି ଲଭ୍ରେ କ'ଣ ଅଛି? ଏଲ୍ ଦେଖାଯାଉନି ନା ଭି ଦେଖାଯାଉନି, କେବଳ ଇ ଦେଖାଯାଉଛି। ମାନେ ସେ ଯେତେବେଳେ ତାଙ୍କ ଏକ୍ଜାମ୍ସ ପେପର୍ସରେ ମଧ୍ୟ ଲେଖୁଥିବେ, ଏମିତି ଅଧା ଲେଟର କୁଆଡ଼େ ହଜି ଯାଉଥିବ। ମାର୍କ ଆସୁନି ବୋଲି ସେ ବହୁ ମାଡ଼ ଖାଉଥିବେ ଘରେ, ଯେଉଁଥିପାଇଁ ସେ ଖାଇ ପିଇକି ମୋଟା ହେଇପାରୁନାହାନ୍ତି। Thank you, ତଥାପି ଆପଣ ଆମ ସହିତ ଖେଳିଲେ ଆଣ୍ଡ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କ ଦମ୍ ଦେଖେଇ ପାରିଲେ। ବଟ୍ ଏକଦମ ସେ ଦମ୍ ଦେଖେଇ ପାରିଛନ୍ତି, ଦମ୍ ଦେଖେଇକି ଦମଦାର ହେଇପାରିଛନ୍ତି ଜ୍ୟୋତି, ଯିଏକି ପାଉଛନ୍ତି ମୀନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍ ତରଫରୁ ଆଟ୍ରାକ୍ଟିଭ ଗିଫ୍ଟ।
ମୋର ବି ଅଛି ଦମ୍।
ୟେସ୍, ତାଙ୍କର ବି ଅଛି ଦମ୍। ଜିଏମ୍ କଲେଜ ସମ୍ବଲପୁରରେ ଅଛି ଏବଂ ସମ୍ବଲପୁରରେ ପିଲାମାନଙ୍କ ସହିତ ଖେଳୁଛି ଗେମ୍। ଏବଂ ମୁଁ ଏଠି ଗୋଟେ ଜିନିଷ ଦେଖିଲି, ପଡ଼ିଆ ପାଖରେ, ପଡ଼ିଆ ଭିତରେ ଭାଇମାନେ ତାଙ୍କ ନିଜ ନିଜ ଭଉଣୀମାନଙ୍କୁ ଧରିକି ବସିଛନ୍ତି ପାଖରେ ଆଣ୍ଡ ଟିକେ ତାଙ୍କ ସହିତ କଥା ହେବା। ସୋ ବହୁତ ବଢ଼ିଆ ଭାବେ, ବହୁତ ବଢ଼ିଆ ଭାବେ। ସିଏ ତମ ଭଉଣୀ ପଳେଇଲେ, ତମ ଭଉଣୀ ପଳେଇଲେ।
शर्मा गए थोड़ा वो।
ଓକେ, ଭଉଣୀ କାହିଁକି ଭାଇକୁ ଶର୍ମେଇ ଗଲେ? ସୋ କ'ଣ ନାଁ ଆପଣଙ୍କର?
अंकित अग्रवाल।
अंकित जी, अंकित जी, आप लोग अंताक्षरी खेलते हो?
ऑफ कोर्स खेलते हैं।
खेलते हो ना? तो अंकित को अगर ए से मैं गाना गाने बोलूं तो कौन सा गाना गाएंगे आप?
आयला रे आयला रंग जमाइला।
तो गाओ ना यार।
उतना नहीं आता थोड़ा।
तो थोड़ा सा गा लो।
Skip, skip, skip.
Skip. GM କଲେଜର ପିଲାମାନେ କରୁଛନ୍ତି ସ୍କିପ୍, because ସେମାନଙ୍କ ପାଖରେ ଦମ୍ ବହୁତ ଅଛି, କିନ୍ତୁ ଦମ୍ ଦେଖେଇବା ପାଇଁ ତାଙ୍କ ପାଖରେ ଦମ୍ ନାହିଁ। ମ୍ୟାଡ଼ାମ୍, କ'ଣ ନା ଆପଣଙ୍କର?
ରିମା। ରାମାରେ ରାମାରେ ରାମାରେ।
ରାମାରେ ରାମାରେ ରାମାରେ, ଇରା ମହାନ୍ତି ଏତେ ସୁରିଲା ଗାଇଥିଲେ, ଆପଣ ଏମିତି
ମୁଁ ତ ଇରା ମହାନ୍ତି ନୁହଁ ନା, ମୁଁ ତ ଇରା ମହାନ୍ତି ନୁହଁ ନା, ମୁଁ ତ ଇରା ମହାନ୍ତି ନୁହଁ ନା।
ତେଣୁ ଆପଣ ଆଉ ଟିକେ ତ ସୁରିଲା ଗାଇବା ପାଇଁ ଟ୍ରାଏ କରିପାରିବେ?
ନାଇଁ, ନାଇଁ, ନାଇଁ।
क्योंकि तुम ही हो अब जिंदगी, अब तुम ही हो चैन भी, ओ मेरा दर्द भी, मेरी आशिकी अब तुम ही हो।
ବିଲକୁଲ ସବୁ କିଛି ହବ, କାରଣ ମୁଁ କ୍ୟାମେରାକୁ ଅନୁରୋଧ କରିବି, ଦେଖ ପାଖରେ ଦୁଇଟା ଲେଡ଼ିଜ୍ ଚପଲ ଅଛି, ଲେଡ଼ିଜ୍ ଚପଲ ପାଖରେ ରହିଲା ମାନେ ସବୁ କିଛି ସେଇଆ ହିଁ ହବ। ସୋ ଦୋସ୍ତ, ଅଞ୍ଜନା, ସୋ ଅଞ୍ଜନା, ତମ ନାଁରେ ବହୁତ ବଢ଼ିଆ ବଢ଼ିଆ ଗୀତ ଓଡ଼ିଆରେ ବି ହେଇଛି। ସୋ ଅଞ୍ଜନା, ଯେକୌଣସି ଗୀତ ତମକୁ ମନେ ପଡ଼ୁଛି ଗାଇବା ପାଇଁ ଅନୁରୋଧ କରିବି।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। Thank you.
ନିହାତି ଭାବରେ ରଙ୍ଗ ଲାଗିବ, କାରଣ ଆଜି ଜିଏମ୍ କଲେଜରେ କେପି ଅଛି, ଆଉ ଏମିତି ମ୍ୟାଡ଼ାମ୍ ଯଦି ମୋତେ ଦେଖିବେ ତାହେଲେ ତ ତାଙ୍କ ମନ ଭିତରେ ତ ରଙ୍ଗ ଲାଗିବ ହିଁ ନା। ସୋ ଅଞ୍ଜନା ବହୁତ ବଢ଼ିଆ ଭାବେ ଗାଇଲେ ନା। ଅଞ୍ଜନାଙ୍କ ପରେ ପରେ ଏଠି ଜଣେ ଭାଇ ଅଛନ୍ତି, କ'ଣ ନା ଆପଣଙ୍କର?
ରଜତ ମେହେର।
ରଜତ। ସୋ ରଜତ ଜି, ବୋବାଲିଆ ଗୀତ ଗୋଟେ ଗାଇଲେ, ରୋମାଣ୍ଟିକ।
रोमांटिक। तू ही ये मुझको बता दे।
क्या बात है!
चाहूं मैं या ना।
क्या बात है!
अपने तो दिल का बता दे, चाहूं मैं या ना। इतना बता दे मुझको, चाहत के अपनी तुझको यूं तो नहीं इख्तियार।
क्या बात है!
फिर भी ये सोचा दिल ने, यूं जो लगा है मिलने, पूछूं तुझे एक बार, तू ही ये मुझको बता दे, चाहूं मैं या ना।
रजत, उसने बताया कि नहीं अभी तक?
नहीं, किसी को नहीं बताया।
किसी को आपने नहीं बताया, वो किसी को नहीं बताई तो?
नहीं।
ଆଚ୍ଛା, ମାନେ ଇଏ ତାଙ୍କୁ କହିଦେଇଛନ୍ତି, ସିଏ କିନ୍ତୁ କାହାକୁ କହିନାହାନ୍ତି, ଆଉ ଇଏ ତାଙ୍କ ଘରେ କହିବା ପାଇଁ ଖାଲି ଅପେକ୍ଷା କରିଛନ୍ତି। ସୋ କଲେଜ ଆସିଛନ୍ତି ଏଇଥିପାଇଁ ନୁହେଁ। ସୋ ଇଣ୍ଟରେଷ୍ଟିଂ ଗେମ୍ ଏଇଆ କି ମୋ ପାଖରେ ଅଛି କିଛି cups and balloon. Yes, balloon ତ ଆପଣମାନେ ବର୍ଥଡେ, ଆନିଭର୍ସରୀ କେତେ ଫୁଲାନ୍ତି। ଆଜି ସରସ୍ୱତୀ ପୂଜା ପଡ଼ୁ କି ଗଣେଶ ପୂଜା, ସେତେବେଳେ ଆପଣଙ୍କ ବେଲୁନ୍ ଫୁଲେଇକି ଆପଣଙ୍କ କ୍ଲାସ୍ ରୁମ୍କୁ ଆପଣ ସଜେଇ ଦିଅନ୍ତି। ବାସ୍, ଆଜି ବି ସେଇଆ କରିବାର ଅଛି, ବେଲୁନ୍ ଫୁଲେଇବାର ଅଛି, ବଟ୍ ଫୁଲେଇକି ଆଜି ୟାକୁ ଫୁସ୍କେଇ ବି ଦେବାର ଅଛି। କ'ଣ କରିବାର ଅଛି? ଫୁସ୍କେଇବାର ଏଇଆ ଅଛି କି ଆପଣଙ୍କ ବେଲୁନ୍ ଆପଣ ନିଜେ ଫୁଲେଇବେ, ସେ ବେଲୁନ୍ ପବନରେ ଆପଣ ଏଇ ଗ୍ଲାସ୍ ଗୁଡ଼ାକୁ ବିନା ହାତ ଲଗେଇକି ତଳେ ପକେଇବାର ଅଛି। ଯିଏ ସବୁଠାରୁ କମ୍ ସମୟ ଭିତରେ ମ୍ୟାକ୍ସିମମ୍ ନମ୍ବର୍ସ ଅଫ୍ ଗ୍ଲାସ୍ ତଳେ ପକେଇ ଦେଇପାରିବେ, ସିଏ ଏବେ ୱିନର। ସିଏ ପାଇବେ ମିନାଜି ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମ୍ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ, ଯୋଉଟା କେପି ଦେବ। ସୋ କ'ଣ ନା ଆପଣଙ୍କର?
ଇତିଶ୍ରୀ ପ୍ରଧାନ।
ଇତିଶ୍ରୀ, ତମ ଲାଇଫରେ କେହି କାହା ପାଇଁ ଚିଠିରେ ଇତିଶ୍ରୀ ଲେଖିଲଣି ନା ଲେଖିନ?
ନାଇଁ।
କନଫ୍ୟୁଜନ ହବ ନା ଇତିଶ୍ରୀ ଇତିଶ୍ରୀ ଲେଖିଲା ବେଳକୁ?
ନାଇଁ, କେବେ ସେମିତି ତ କରିନି।
ଆଚ୍ଛା, ଆଗକୁ କଲେ ସେ କହିବେ ଆମକୁ। ଠିକ୍ ଅଛି, ବେଲୁନ ଧରନ୍ତୁ। ସୋ ଇତିଶ୍ରୀ ଅଛନ୍ତି ରେଡି ଆମ ସହିତ ଗେମ୍ ଖେଳିବା ପାଇଁ ଆଣ୍ଡ ଇତିଶ୍ରୀଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଇତିଶ୍ରୀ ବର୍ତ୍ତମାନ ଫୁକା ଫୁକିବାର ବ୍ୟସ୍ତ ଅଛନ୍। ଚଲୋ, ଫୁକ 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 ତ।
ପିଲା ଧର ଫୁକା, ଧର ଫୁକା, ଧର ଫୁକା।
ଓକେ, ସେ ୱିଡ୍ର କରି ଯାଇଛନ୍ତି ଆଣ୍ଡ ସେ ବେଲୁନ ଫୁଲେଇ ପାରିଲେନି। ଅଞ୍ଜନା, ପ୍ଲିଜ୍। ଅଞ୍ଜନା, ଆପଣ ବେଲୁନ ଫୁଲାନ୍ତି?
ବହୁତ କମ୍।
ବହୁତ କମ୍ ମାନେ କାହା ପାଇଁ? ସାନ ଭାଇର ବର୍ଥଡେ ପାଇଁ ନା ନିଜ ବର୍ଥଡେ ପାଇଁ?
ସାନ ଭାଇ ଭଉଣୀ ପାଇଁ।
ଆଉ ବୟଫ୍ରେଣ୍ଡ ପାଇଁ?
ନାଇଁ, ବୟଫ୍ରେଣ୍ଡ ନାଇଁ।
ଓହୋ, ଆଉ ତମେ ମୋ ପାଇଁ ଗୀତ ଗାଇଥିଲ ପରା। ଠିକ୍ ଅଛି, ଚାଲ। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଫୁକା ବାଲି ରେ ଫୁକା ବାଲି, ଫୁକା ବାଲି ରେ ଫୁକା ବାଲି, କେନ୍ତାଟା ରଖିଛୁ ଦେଖା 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 ଦେଖା।
ବାह, क्या बात है, क्या बात है! Thank you. ଆପଣ ଖେଳିବା ପାଇଁ ଚେଷ୍ଟା କଲେ ଏବଂ ଆପଣ ଆପଣଙ୍କ ଦମ ଦେଖେଇ ପାରିଲେ। ଅଞ୍ଜନା।
ମହାନଦୀର ପାନି ପିଇ କରି ଆମେ ହେଇଛୁ ଗା ମହାନ, ମା ସମଲେଇର ପାହା ତଲେ ପାଇଛୁ ଗା ଆମେ ଠାନ। ମହାନଦୀର ପାନି ପିଇ କରି ଆମେ ହେଇଛୁ ଗା ମହାନ, ମା ସମଲେଇର ପାହା ତଲେ ପାଇଛୁ ଗା ଆମେ ଠାନ। ଆମର କଥାଟା ସୁନ୍ଦର, ଆମର ଭାଷାଟା ମଧୁର, ଭାପିରତି ଆମ ମୋହନି ଦିଆ। ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ।
କାଁ ଯେ ସମସ୍ତଙ୍କର ଦିଲ ନେଇଗଲେ ସୁରଜ ଏବଂ ସୁରଜ ଏକଦମ ସେ ସମ୍ବଲପୁରିଆ ଗୀତଟା ଗାଇକରି ସମସ୍ତଙ୍କୁ ଏକଦମ ସେ ଟାଇଁ ଟାଇଁ କରିଦେଇଛନ୍। ସୋ ସୁରଜ, ତମର କେତେ ପବନ ଅଛି?
ପବନ ତ ମୁଁ ଭଗବାନ ଯଦି ଦେଇଛନ୍ତି।
ଆଚ୍ଛା, ରାତିରେ କେତେ ଛାଡ଼? ଓକେ, ବେଲୁନ ଧର ଏବଂ ବେଲୁନ ଫୁଙ୍କ। ସୋ ସୁରଜ ଏବେ ବେଲୁନ ଫୁଲେଇବା ପାଇଁ ବ୍ୟସ୍ତ ଅଛନ୍ତି। ୟେସ୍, ବେଲୁନ ଫୁଲେଇ ଦେଇଛନ୍ତି।
ଫୁକାଥି ଭରିଛି ମୋହନି ଫୁକା, ଯୁଡ଼ି ଫୁକାକେ 15 ଟଙ୍କା। ଫୁକାଥି ଭରିଛି ମୋହନି ଫୁକା, ଯୁଡ଼ି ଫୁକାକେ 15 ଟଙ୍କା।
ଫୁକା ଫୁସ୍କି ଗଲେ ସରିଯିବ ମୋଟ
ଦିଟା କପ୍ ସେ ତଳେ ପକେଇ ପାରିଛନ୍ତି। Time over. Yes, time ହେଇଗଲା ଓଭର ଆଣ୍ଡ ସୁରଜ ବହୁତ ବଢ଼ିଆ ଭାବେ ଟ୍ରାଏ କରିଥିଲେ। ମାତ୍ର ଛଅଟି ଗ୍ଲାସ୍ ସେ ପକେଇ ପାରିଥିଲେ। ତ ସେ ନାଲି ପିନ୍ଧିକି ଆଇଛନ୍ତି ମାନେ ବହୁତ ପବନ ଥିବ ଆଉ। କାରଣ ନାଲି ହେଉଛି ମଟନର ରଙ୍ଗ ଆଉ ମଟନ ଯିଏ ଖାଆନ୍ତି ସେ ବହୁତ ପବନ ଛାଡ଼ନ୍ତି। ସୋ କ'ଣ ନା ଆପଣଙ୍କର?
ଆଲୋକ ପ୍ରଧାନ।
ଆଲୋକ, ବାह, ସେ ସୂର୍ଯ୍ୟ ଗଲେ ଇଏ ଆଲୋକ ଆଇଲେ। ଓକେ, ସୋ ଆଲୋକ, ଗୋଟେ ରୋମାଣ୍ଟିକ ଗୀତ ଗାଇଲ।
ତୁ ଜାଣୁ କି ନାହିଁ ମୋ ମନ ଖାଲି ତୋରି ପାଇଁ, ମୋ ପାଖେ ତୁ ଥିଲେ ଭୋକ ଶୋଷ ଭୁଲି ଯାଏ ତ ମୁହିଁ।
ଏ ହେ, ତମ ପାଖେ କିଏ ଥିଲେ ତମେ ଭୋକ ଶୋଷ ଭୁଲି ଯାଅ? କିଏ ଥିଲେ, ତାଙ୍କ ନାଁ କ'ଣ?
ଏଟା ଆପଣ ଜାଣିଛନ୍ତି।
ଏ, ମୁଁ କେନ୍ତା ଜାଣିଲି ହୋ? ତମର ଗର୍ଲଫ୍ରେଣ୍ଡ ମୋର ଗର୍ଲଫ୍ରେଣ୍ଡ ନାଇଁ ନା ହୋ। ନାଇଁ କହିବେ, ନାଇଁ କହିବେ ସେ।
ଧର ଫୁକା, ଘିନ୍ ଫୁକା, ନେ ଫୁକା। ଧର ଫୁକା, ଘିନ୍ ଫୁକା, ନେ ଫୁକା।
ସମୟ ସରି ଯାଇଛି। Thank you, thank you. ଆପଣ ଖେଳିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ। ଏବଂ ମୀନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ସୋ
मेरी महबूब हो क़यामत होगी, आज रुसवा तेरी गलियों में मोहब्बत होगी। बस।
ତମେ କାହା ଗଳିକୁ ଯାଉଛ, ରାତିରେ କୁକୁର ଦୌଡୁଛି ଯେ ତମେ ଏମିତିଆ ଗୀତକୁ ମନେ ରଖିଛ?
ମୁଁ ଗାର୍ଲଫ୍ରେଣ୍ଡ ଗଳିକି ଯାଏ ନା।
ଆଉ ଗର୍ଲଫ୍ରେଣ୍ଡ ଗଳିକୁ ଯାଅ? ଆହା, ବୁଝିଲ, ଗର୍ଲଫ୍ରେଣ୍ଡ ଗଳିକୁ ଯାଏ ବୋଲେ ସେ ମାନି ପାରୁଛନ୍ତି। ସୋ ଆପଣଙ୍କ ଦମ ଅଛି, କେତେ ପବନ ଅଛି ଦେଖିବା, ଚାଲନ୍ତୁ।
ଇଟା ସେଟା ଏଟା ସେଟା ବୋଲି ପିଲା କୁଆଁରୀ ଗଲକେ ଖୋଲି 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 ଦିଲୁ ତ ଚାହାରି।
ଗାଲ ଲାଲି ଯାଇଥିଲା ବିହିଲି, ଦେଖିଲୁ ଭଲାଇ ହେଲା ସମ୍ଭାଲି।
ଟାଇମ୍ ଓଭର, ତଥାପି ସେ ବହୁତ ମ୍ୟାକ୍ସିମମ୍ ଯାଇପାରିଛନ୍ତି। ଆଉ ତିନିଟି ମାତ୍ର ରହିଛି, ତିନିଟି ମାତ୍ର ରହିଛି। So thank you very much, ଆପଣ ଆମ ସହିତ ଖେଳିଲେ। କ'ଣ ନା ଆପଣଙ୍କର?
ମୁନା।
मुन्ना, हाँ, मुन्ना, बोले तो मुन्ना भाई।
यस, यहाँ भी होगा, वहाँ भी होगा, अब तो सारे जहाँ भी होगा, क्या मेरा ही जलवा।
ओके, तेरा जलवा दिखा यार, डांस करके दिखा तो।
यहाँ भी होगा, वहाँ भी होगा, अब तो सारे जहाँ भी होगा, क्या मेरा ही जलवा।
यस, इनका ही जलवा होगा। और ये ବହୁତ ପବନ କଥା କୁହନ୍ତି। ଦେଖନ୍ତୁ, ସେଥିପାଇଁ ଖାଇ ପିଇକି ବିଲକୁଲ ଦେହରେ ଲାଗୁନି, ସବୁ ପତଳା ହେଇଗଲେଣି, କାରଣ ସେ ବହୁତ ପବନ ମାରନ୍ତି ଆଉ ପବନ ଛାଡ଼ନ୍ତି। ସୋ ପବନ ଆପଣଙ୍କର କେତେ ଅଛି ଟେଷ୍ଟ କରିବା ବର୍ତ୍ତମାନ, କାହାର କେତେ ଦମରେ। ଆଣ୍ଡ ବର୍ତ୍ତମାନ ବେଲୁନ ଫୁଲେଇବା ପାଇଁ ସେ ବ୍ୟସ୍ତ।
ପିଲା ଧର ଫୁକା, ଧର ଫୁକା, ଧର ଫୁକା। ଫୁକା ଥି ଭରିଛି ମୋହନି ହୁକା, ଯୁଡ଼ି ଫୁକା କେ 15 ଟଙ୍କା। ଫୁକା ଥି ଭରିଛି ମୋହନି ହୁକା, ଯୁଡ଼ି ଫୁକା କେ 15।
ୟେସ୍, ଟାଇମ୍ ଓଭର ହେଇଯାଇଛି, ଟାଇମ୍ ଓଭର ହେଇଯାଇଛି, ଟାଇମ୍ ଓଭର ହେଇଯାଇଛି। ଗୋଟିଏ ମାତ୍ର ରହିଲା ଆପଣଙ୍କର, ଏଣ୍ଡ ବାକି ସବୁତକ ପକେଇଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବହୁତ ପବନ ଅଛି, କଲେଜରେ ଆପଣ ବହୁତ ପବନ କରୁଛନ୍ତି, ଏମିତି ହିଁ ପବନ କରୁଥାନ୍ତୁ। ସୋ ଦେଖିବା ନେକ୍ସଟ କିଏ ଆମ ସହିତ ଗେମ୍ ଖେଳିପାରିବେ ଏବଂ ସିଏ ତାଙ୍କ ଦମ ଦେଖେଇ ପାରିବେ ଏବଂ ସିଏ ହେବେ yellow yellow dirty fellow, yellow shirt ପିନ୍ଧିକି ଆସିଛନ୍ତି। ଆପଣ କଲେଜରେ ବହୁତ ପବନ କରୁଛନ୍ତି ନା?
ନାଇଁ।
ହଁ?
ନାଇଁ।
ହଁ, ଆପଣ ବହୁତ ପବନ ଅଛି ନା ଆପଣଙ୍କର?
ହଁ, ବହୁତ ଅଛି।
ବହୁତ ଅଛି। ଓହୋ, ହଷ୍ଟେଲରେ ତାହେଲେ ଆପଣ ହଷ୍ଟେଲରେ ଯେତିକି ଗନ୍ଧ ବାହାରୁଛି, ତାହେଲେ ସେଟା ଆପଣ କରୁଛନ୍ତି?
ନା, ନା, ନା।
ଓକେ, ସୋ ଆପଣ ଗୋଟେ ବୋବାଲିଆ ରୋମାଣ୍ଟିକ ଗୀତ ଗାଇଲେ।
सांसों को जीने का इशारा मिल गया, डूबा मैं मुझ में तो किनारा मिल गया, तू मिला तो खुदा का सहारा मिल गया।
क्या बात है! खुदा का सहारा आपको मिले। ଆସନ୍ତୁ, କାରଣ ବତା ଭଳିଆ ହେଇଛନ୍ତି, ଆପଣଙ୍କୁ ତ ସାହାରା ସବୁବେଳେ ଦରକାର। ଯଦି ସାହାରା ନ ମିଳିବ, ତାହେଲେ ଆପଣ ତ ଛିଡ଼ା ବି ହେଇପାରିବେନି। ଓକେ, ଆପଣଙ୍କର ପବନ କେତେ ଅଛି? ଆପଣଙ୍କ ପବନ କେତେ ଅଛି? ଚାଲନ୍ତୁ, ଆରମ୍ଭ କରନ୍ତୁ।
ପିଲା ଧର ଫୁକା, ଧର ଫୁକା, ଧର ଫୁକା।
ସମୟ ସରିଗଲା ଆପଣଙ୍କର ବହୁତ ଶୀଘ୍ର। ସୋ ଆମେ ସମସ୍ତଙ୍କ ସହିତ ଖେଳିଲେ ଏ ଗେମ୍, ଆଣ୍ଡ ଗେମ୍ ଖେଳିଲା ପରେ ଆମେ ପାଇଲେ ୟାଙ୍କର ଅଛି ବହୁତ ପବନ ଏବଂ ସିଏ ବହୁତ ପବନରେ ଏ ଦମ ଦେଖେଇ ପାରିଲେ ଏବଂ ସିଏ ହେଇପାରିଲେ ୱିନର, ଯିଏ ପାଇବେ ମୋ ହାତରୁ ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଏ ଆଟ୍ରାକ୍ଟିଭ ଗିଫ୍ଟ।
ମୋର ବି ଅଛି ଦମ।
ଦମଟା କହିଲା ବେଳକୁ ବି ଏମିତି କହୁଥିଲେ, ଦେଖୁଛନ୍ତି, ମାନେ ବଙ୍କା ହେଇଯାଉଛନ୍ତି। ଖାଇ ପିଇକି ଟିକେ ମୋଟା ହୁଅ।
ଠିକ ଅଛି ସାର୍।
କ'ଣ ଦୁଇଟା ଖାଇଦିଅ।
ଠିକ ଅଛି।
ଠିକ୍ ଅଛି, ଓକେ। ମୁଁ ବର୍ତ୍ତମାନ ପହଞ୍ଚିଛି ସେଇ ଜିଏମ୍ କଲେଜର ଗର୍ଲସ ହଷ୍ଟେଲରେ ଆଣ୍ଡ ଗର୍ଲସ ମାନଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ଗେମ୍ ଖେଳିବି ଏବଂ ଯିଏ ତାଙ୍କ ଦମ ଦେଖାଇ ପାରିବେ, ସିଏ ହେବେ ୱିନର ଏବଂ ସିଏ ପାଇବେ ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଗୋଟେ ଝକାସ, ଏକଦମ ସେ ଆଟ୍ରାକ୍ଟିଭ ଗିଫ୍ଟ, ଯୋଉଟାକି କେପି ଦେବ। ସୋ ଦୋସ୍ତ, ମୋ ସହିତ ଫାର୍ଷ୍ଟ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନା କ'ଣ?
ଦିବ୍ୟା ପ୍ରିୟଦର୍ଶିନୀ ବଡ଼ପଣ୍ଡା।
ଦିବ୍ୟା। କ'ଣ ନା ଆପଣଙ୍କର?
ସଲୋନୀ ସାହୁ।
ସଲୋନୀ। ଆପଣଙ୍କର?
ପ୍ରଜ୍ଞା ପରିମିତା ଶାହ।
ପ୍ରଜ୍ଞା ପରମିତା। ଓକେ, ଆପଣଙ୍କର?
ରିଙ୍କି ମେହେର।
ଆଚ୍ଛା, ରିଙ୍କି। ଆଣ୍ଡ ଆପଣଙ୍କର?
ବବିତା କୁମାରୀ।
ବବିତା କୁମାରୀ। ଆପଣଙ୍କର?
ଶ୍ୱେତାଶ୍ରୀ ପ୍ରଧାନ।
ଶ୍ୱେତାଶ୍ରୀ। ସୋ ଆପଣମାନେ ହଷ୍ଟେଲ ଭିତରେ ବହୁତ ମସ୍ତି କରୁଥିବେ ନା? ମସ୍ତି ଆପଣ କ'ଣ କରନ୍ତି ମସ୍ତି ଟାଇମ୍ରେ? ବେସିକାଲି ଆପଣମାନେ ମସ୍ତି ଯେତେବେଳେ କରନ୍ତି, କ'ଣ କରନ୍ତି?
ପାର୍ଟି।
ପାର୍ଟିସ୍ କରନ୍ତି?
ନାଚ ଗୀତ ସବୁ।
ନାଚ କରନ୍ତି? ସିଓ? ତାହେଲେ ମୁଁ ନାଚିବା ପାଇଁ କହିଦେବି ଯେ ପୁଣି କାହାକୁ। ହଁ, କିଏ ଭଲ ନାଚି ପାରନ୍ତି ଆପଣମାନଙ୍କ ଭିତରୁ? ସମସ୍ତେ। ଓକେ, ଗୀତ ନ ବାଜିଲେ ବି ନାଚି ପାରନ୍ତି? ହଁ, ଗୀତ ନ ବାଜିଲେ ନାଚି ପାରନ୍ତି?
ନାଇଁ, ହେଟା ନାଇଁ ହବ।
ଆଚ୍ଛା, ଠିକ୍ ଅଛି। ନାଚ କଥା ମୁଁ ତ ଆଗକୁ କହିବି ଆପଣମାନଙ୍କୁ, but right now tongue twister ଆପଣମାନେ ଖେଳନ୍ତି? କଚ୍ଚା ପାପଡ଼ ପକ୍କା ପାପଡ଼। ହଁ, ମୁଁ ବାସ୍ ସେଇ ଗେମ୍ଟା ଖେଳିବି ଆପଣଙ୍କୁ। ଖେଳିବା ପାଇଁ ରେଡ଼ି? ସମସ୍ତେ ଦମ ଦେଖେଇ ପାରିବେ? ଓକେ, ବାସ୍ ଏଇଆ କରିବାର ଅଛି ଆପଣମାନଙ୍କୁ। ମୁଁ ଗୋଟେ ଲାଇନ୍ ଦେବି, ସେ ଲାଇନ୍ଟାକୁ ଆପଣଙ୍କୁ କହିବାକୁ ପଡ଼ିବ। That is, କମ୍ ସମୟ ଭିତରେ ଯିଏ ସବୁଠାରୁ ଅଧିକା ଟାଇମ୍ କହିପାରିବେ, ସିଏ ହେବେ ୱିନର ଏବଂ ସିଏ ପାଇବେ ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଗୋଟେ ବୋବାଲିଆ ଝକାସ ଗିଫ୍ଟ। ଆଣ୍ଡ ଗେମ୍ଟା ହେଉଛି ଏଇଆ, ଲାଇନ୍ଟା ଆପଣଙ୍କୁ କହିବାକୁ ପଡ଼ିବ, କଳା ପାରା ହଳେ ଧଳା ପାରା ହଳେ। ଠିକ୍ ଅଛି? ଓକେ, ସୋ ବଡ଼ ପଣ୍ଡା, ଆପଣଙ୍କଠୁ ଆରମ୍ଭ କରିବା।
କଳା ପାରା ଧଲେ, କଳା ପାରା ଧଲେ, କଳା ପାରା ଧଲେ।
ଓକେ, ବବି କୁହନ୍ତୁ।
କଳା ପାରା ହଲେ, ଧଳା ପାରା ହଲେ, କଳା ପାରା ହରେ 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 ହରେ।
ହରେ କ'ଣ? ହରେ ନୁହେଁ, ହାରେ। ଓକେ।
କଳା ପାରା ହଳେ, ଧଳା ପାରା ହଳେ, କଳା ପାରା ହଳେ।
ହଁ, ହଳେ। ଓକେ, ମୁଁ ଆଉ ଟିକେ ଭିତରକୁ ପଶିଯାଏ। ସୋ ଆପଣଙ୍କ ନାଁ କ'ଣ?
ଅନ୍ନପୂର୍ଣ୍ଣା ପାଢ଼ୀ।
ଅନ୍ନପୂର୍ଣ୍ଣା। ସୋ ଅନ୍ନପୂର୍ଣ୍ଣା, ଆପଣ କୁହନ୍ତୁ, କଳା ପାରା ହଳେ ଧଳା ପାରା ହଳେ।
କଳାପାରା ହଳେ ଧଳାପାରା ହଳେ।
ଓକେ, ଏ ଦେଖୁଛନ୍ତି। କ'ଣ ନା ଆପଣଙ୍କର?
ସମୀକ୍ଷା।
ସମୀକ୍ଷା। ଆପଣ ସବୁ କଥା ସମୀକ୍ଷା କରିକି କରନ୍ତି ନା?
ସାୟଦ ସେଥିର୍ ଲାଗି ମୋର ନାଁ ସମୀକ୍ଷା ହେଇଛେ।
ଓକେ, ସେଥିର୍ ଲାଗି ତମର ନାଁ ସମୀକ୍ଷା ହେଇଛି। ଆଣ୍ଡ ସମୀକ୍ଷା କଲା ବେଲେ ତମେ କାଁଟା ସମୀକ୍ଷା କର ଯେ ତମେ ତମର ବୟଫ୍ରେଣ୍ଡ ବାଛିବ?
ନାଇଁ, ହେନ୍ତା କିଛି ନାଇଁ ଆସବାର ଦେଲି ସିଚୁଏସନ୍।
ଆଚ୍ଛା, ସେତେ ସିଚୁଏସନ୍ ନାଇଁ ଆସେ, ଠିକ୍ ଅଛି। ତେବେ ଏବେ ସିଚୁଏସନ୍ ଏଇ ଅଛି କି କଳାପାରା ହଳେ ଧଳାପାରା ହଳେ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, କୁହନ୍ତୁ।
କଳାପାରା ହଳେ ଧଳାପାରା ହଳେ, କଳାପାରା ହଳେ ଧରା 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 ଧରା।
ଧରାପାରା ହଳେ। ଓକେ, ଯିଏ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ସେ ତାଙ୍କ ଟି ସାର୍ଟରେ ମୋ ପାଇଁ I love you ଲେଖିଦେଇ ଆସିଛନ୍ତି, ସେ ହେଉଛନ୍ତି, ତମ ନାଁ କ'ଣ?
ନିକିତା ଦାସ।
ଦେଖନ୍ତୁ, ଦେଖିଦେଲେ, ସେ ମୋ ପାଇଁ I love you ଲେଖିନଥିଲେ। ଓକେ, ସୋ ନିକିତା, ସୋ ଆପଣଙ୍କୁ କହିବାକୁ ପଡ଼ିବ କଳାପାରା ହଳେ ଧଳାପାରା ହଳେ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
I am non Odia. I am non Odia.
Okay, କେତେ ଆରାମ ସେ I am non Odia. Okay, କ'ଣ ନା ଆପଣଙ୍କର?
ହସିନା ଭୋଇ।
ଓକେ, ଆପଣଙ୍କୁ ମାନେ ଆପଣଙ୍କ ଯେଉଁ ଅପଷ୍ଟେୟାରରେ ଯେଉଁ ଜିନିଷ ଥିବ, ବହିପତ୍ର ଥିବ, ବାହାର କରିବାକୁ ଅସୁବିଧା ହେଉନଥିବ ନା?
ୟେସ୍।
ହଁ, ଯେତିକି ଲମ୍ବା ହେଇଛନ୍ତି ସିଡ଼ି ବି ଆଉ କାହାକୁ ଦରକାର ପଡ଼ୁନଥିବ। ଓକେ ହସିନା, ଆପଣଙ୍କୁ କହିବାକୁ ପଡ଼ିବ କଳାପାରା ହଳେ ଧଳାପାରା ହଳେ। ଓକେ, ଆପଣ ସମୟ।
କଳାପାରା ହଲେ ଧଲାପାରା ହଲେ, କଳାପାରା ହଲେ ଧଲାପାରା ହଲେ, କଳାପାରା ହଲେ ଧଲାପାରା ହଲେ।
କଲାପାରା କ'ଣ? କଲାପାରା କ'ଣ? ଓକେ, ୟେସ୍, ମୁଁ ଆପଣଙ୍କୁ କେମିତି ଛାଡ଼ି ଯାଇଥିଲି ଯେ? ହଁ, ଓହ, କି ଲାଜ କରୁଛନ୍ତି ଦେଖୁଛ। ଓକେ, ଏମିତି ଲାଜ କଲେ ମୁଁ କଥା କେମିତି ହେବି ଯେ? ନାଇଁ ନାଇଁ, ଲାଜ କରନି। ଓକେ, ରୋମାଣ୍ଟିକ ଗୀତ ଗାଇଲ।
ନା ନା, ମତେ ଆସିବନି। ନା ନା, ମତେ ଆସିବନି। ନା ନା, ମତେ ଆସିବନି। କଳା ପାରା ହଳେ ଧଳା ପାରା ହଳେ, କଳା ପାରା ହଳେ ଧଳା ପାରା ହରେ ହରେ ହରେ।
ହରେ କି ହାରେ, ଲାଜ କରି କରିକି କହିଲେ। ଓକେ, କ'ଣ ନା ଆପଣଙ୍କର?
ମନସ୍ୱିନୀ ଗଜେନ୍ଦ୍ର।
ମନେଶ୍ୱିନୀ। ସୋ ମନେଶ୍ୱିନୀ, ଆପଣଙ୍କୁ କହିବାକୁ ପଡ଼ିବ ସେ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କଳାପାରା ହଳେ ଧଳାପାରା ହଳେ, କଳାପାରା କଳାପାରା।
ଭାବୁଛନ୍ତି ସେ କାଲି ହିଁ କହିବେ ବୋଲି। ଓକେ, ଏଠି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। କ'ଣ ନା ଆପଣଙ୍କର?
ଦମୟନ୍ତୀ ନନ୍ଦ।
ଦମୟନ୍ତୀ, ଆପଣଙ୍କ ନଳକୁ ପାଇଗଲେଣି?
ନାହିଁ।
ନଳକୁ କୋଉଠି ଏଠି ଲାଇନ୍ ମାନେ ରାସ୍ତାରେ?
ନା।
ଓକେ, ଆଉ ଗୁପଚୁପ ଖାଉଥିଲା ବେଳେ ସେ ଥିଲେ କି?
ମୁଁ ଗୁପଚୁପ ଖାଏ।
ଓକେ, ଆପଣଙ୍କ ସେ ଭାଇ ଥିଲେ?
ହଁ।
ଓକେ, ଦମୟନ୍ତୀ ଅଛନ୍ତି, ଦମୟନ୍ତୀ ଟ୍ରାଏ କରିବେ ବର୍ତ୍ତମାନ। ଦମୟନ୍ତୀ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, କୁହନ୍ତୁ।
କଳାପାରା ହଳେ ଧଳାପାରା ହଳେ, କଳାପାରା ହଳେ ଧଳାପାରା ହଳେ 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 ହଳେ, କଳାପାରା।
ହଳେ କ'ଣ? ହଳେ କ'ଣ? ଓକେ, ସୋ ବର୍ତ୍ତମାନ ଦେଖିବା। ହଁ, କ'ଣ ନା ଆପଣଙ୍କର?
ପୂଜା ପ୍ରଧାନ।
ପୂଜା, କାହାର ପୂଜା କରୁଛନ୍ତି ଆପଣ?
ସରସ୍ୱତୀ ମାଙ୍କର।
ସରସ୍ୱତୀ ମାଙ୍କର। ତ ଗୋଟେ ମନ୍ତ୍ର କହିଲେ।
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, सा मां पातु ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା।
क्या बात! ଦିଲ ନେଇଗଲେ, एकदम से ଦିଲ ନେଇଗଲେ, ପୁରା ଭକ୍ତିମୟ ଭିତରେ ଡୁବେଇ ଦେଲେ ପୂଜା एकदम से। ଆଚ୍ଛା, ପୂଜା ଯେତେବେଳେ ଅଛନ୍ତି, ପୂଜା ତ ଆମ ବଲିଉଡ଼ରେ ବି ଷ୍ଟାର ଥିଲେ, ଯାହାଙ୍କର ନାଁ ପୂଜା ଥିଲା ଏବଂ ସେ ବି ବହୁତ ରୋମାନ୍ସ କରିଥିଲେ ବଲିଉଡ଼ରେ। ତ ମୁଁ ଏଠି ରୋମାନ୍ସ କରିବା କଥା କହିବିନି, ବଟ୍ ରୋମାଣ୍ଟିକ୍ ଗୀତ ତ ଗାଇବା ପାଇଁ କହିପାରିବି। ସୋ ଗୋଟେ ରୋମାଣ୍ଟିକ୍ ଗୀତ।
थोड़ा थोड़ा शोर है दिल में, थोड़ी थोड़ी गुमसुम है, थोड़ी थोड़ी साफ है बातें, थोड़ी थोड़ी गुमसुम है।
ହାय ହାय!
माहिरो दे सुकून, कर मेरी चाहत कबूल, कर कबूल, दे सुकून, माहिरू माहिरू। କଳା ପାରା ହଳେ ଧଳା ପାରା ହଳେ, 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 କରା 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 କଳା।
କରା। ସେ ପାଞ୍ଚ ଥର ସେ ପୁରା ପରଫେକ୍ଟଲି କହିପାରିଛନ୍ତି।
तुमको चाहा था, तुमको चाहेंगे, वादे जो किए वो निभाएंगे। ऐ सनम, हर जन्म का ये इकरार है, हमको तुमसे प्यार है, हमको तुमसे प्यार है। Thank you.
କାହାକୁ ପ୍ୟାର ହେ? ଗର୍ଲସ କଲେଜ ଭିତରେ, ମାନେ ଗର୍ଲସ ହଷ୍ଟେଲ ଭିତରେ କାହାକୁ ପ୍ୟାର ହେ?
ସମସ୍ତଙ୍କୁ।
ଆଚ୍ଛା, इनको लड़कियों पे इंटरेस्ट है। ଓକେ, ସୋ ସସ୍ମିତା କହିବେ ବର୍ତ୍ତମାନ କଳା ପାରା ହଳେ ଧଳା ପାରା ହଳେ। ସସ୍ମିତା, ଆପଣ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କଳା ପାରା ହଳେ ଧରା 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 ଧଳା ପାରା ହଳେ।
ଧରା ପାଳା ୟାଙ୍କୁ ବି ଦରକାର ନାହିଁ ହଷ୍ଟେଲ ଭିତରେ ସିଡ଼ି, ଇଏ ସବୁ ବହିପତ୍ର ବାହାର କରିପାରନ୍ତି ଆରାମରେ। ସୋ ଆପଣ ଆଗକୁ ଆସନ୍ତୁ।
मेरे मन ये बता दे तू, किस ओर चला है तू, क्या पाया नहीं तूने, क्या ढूंढ रहा है तू, जो है अनकही, जो है अनसुनी, वो बात क्या है बता। मितवा कहे धड़कने तुझसे क्या।
क्या बात है! ମିତବା କହିକି ସେ ମୋତେ କହିଦେଲେ कहे धड़कने क्या। ୟେସ୍, ପ୍ଲିଜ୍ ମଧୁସ୍ମିତା, ଏଇଠିକି ଆସନ୍ତୁ। ଆପଣ ଏକା ଏକା ଭଲ ଲାଗୁନାହାନ୍ତି, କାହିଁକିନା ମୋ ସାଇଡ଼୍ରେ ଛିଡ଼ା ହେଲେ ମୋତେ ଆଉ ଟିକେ କଥା ହେବା ପାଇଁ ଭଲ ଲାଗିବ ଏବଂ ଆପଣଙ୍କ ଭିତରେ ଆପଣଙ୍କ ସାଙ୍ଗମାନେ ବି ଖୁସି ହେବେ। ୟେସ୍, ମୋ ସହିତ ହାଇଟ୍ ମ୍ୟାଚ୍ ଅଛି, ତେଣୁ ମୁଁ ଭାବୁଛି ଆପଣ ପୁରାପୁରି ବଢ଼ିଆ ଭାବେ କହିଦେବେ ନମ୍ବର ୱାନ୍ ଭାବେ କଳା ପାରା ହଳେ ଧଳା ପାରା ହଳେ। ହେଲା, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କଳା ପାରା ହଳେ ଧଳା ପାରା ହଳେ, କଳା ପାରା ହଳେ ଧଳା ପାରା ହଳେ, କଳା ପାରା ହଳେ ଧଳା ପାରା ହଳେ, କଳା ପାରା ପା ପା ପାରା ହଳେ।
ପା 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 ପା। So thank you, thank you, ଆପଣ ଖେଳିଲେ ଆମ ସହିତ। ଆଣ୍ଡ ନିହାତି ଭାବରେ, ଆରେ ମୁଁ ୟାଙ୍କୁ କ'ଣ କହୁଥିଲି ବହି ପାଇଯିବେ ବୋଲି, ବହି ଆରାମରେ ବାହାର କରିପାରୁଥିବେ ବୋଲି। ଆମେ ତ ସବୁଠାରୁ ଲମ୍ବି ଝିଅକୁ ପାଇଛନ୍ତି। ୟେସ୍, ଯିଏ ମୋ ଠାରୁ ଆଉ 1.5 ଫୁଟ ଉଚ୍ଚା ଅଛନ୍ତି। କ'ଣ ନା ଆପଣଙ୍କର?
ତମସା ତ୍ରିପାଠୀ।
ଓକେ, ସୋ ଆପଣ କଲେଜ ଭିତରେ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ଅନ୍ତାକ୍ଷରୀ ଖେଳନ୍ତି?
ହଁ।
ଖେଳନ୍ତି। ସୋ କେଉଁ ରୋମାଣ୍ଟିକ୍ ଗୀତ ବେଶୀ ଆପଣ ଗୁଣଗୁଣାନ୍ତି ବା କେଉଁ ଗୀତଟା ଆପଣଙ୍କୁ ଗୁଣଗୁଣାନ୍ତି?
है दिल ये मेरा मुझे हरदम ये पूछता, क्यों है मुझे तुझसे इतनी वफा, क्यों मेरी हसरतें है हर ख्वाहिश से बढ़कर मुझे, क्यों नाम तेरा ही लेती जुबां, साथी तेरा बन जाऊं, क्यों है ये सुकून, हर आंसू तेरा पी जाऊं और दे दो सुकून।
ଏତେ ଡେଙ୍ଗା ଅଛନ୍ତି, ମୁଁ ମାଇକ୍ ଧରି ଧରି ମୋ ହାତ କାଟିଲାଣି। ଓକେ, ଆପଣଙ୍କ ଏଇ ଯେଉଁ ବ୍ୟୁଟି ସ୍ପଟ୍ଟା କାହା ଚିନ୍ତାରେ ହେଲା?
ଜାଣିନି।
କାହା ଚିନ୍ତା କରୁଛନ୍ତି ସେଟା ବି ଜାଣିନାହାନ୍ତି। ଓକେ, ଆପଣ କହିବେ କଳା ପାରା ହଳେ ଧଳା ପାରା ହଳେ। ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କଳା ପାରା ହଳେ ଧଳା ପାରା ହଳେ।
କଣ୍ଟିନ୍ୟୁଅସଲି କହି ଚାଲନ୍ତୁ। ମ୍ୟାକ୍ସିମମ୍ ଟାଇମ୍ ଯଦି କହିପାରିବେ, ତାହେଲେ ଆପଣ ଏବେ ୱିନର। ଆପଣଙ୍କୁ ମୁଁ ଦେବି ମୀନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଗୋଟେ ବୋବାଲା ଝକାସ ଗିଫ୍ଟ।
କଳା ଧଳା କଳା ପାରା ଧଳେ ହଳେ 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 ହଳେ।
କଳା ଧଳା ହଳେ, କଳା ଧଳା କଳା ପାରା ଧଳେ। Thank you. ସବୁଠାରୁ ଲମ୍ବି ଥିବା ମ୍ୟାଡ଼ାମ୍ ଆମ ସହିତ ଖେଳିଲେ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିଡ଼ିର ଆବଶ୍ୟକତା ନ ପଡ଼ୁ ଆଉ ଆପଣମାନେ ଅନ୍ୟ ଝିଅଙ୍କର ଲଭ୍ ଲେଟରକୁ ତା ଆରାମରେ ଛାତ ଉପରୁ ବାହାର କରି ଆଣି ତାଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଆଣ୍ଡ ଆମେ ସମସ୍ତଙ୍କ ସହିତ ଖେଳିଲେ ଟଙ୍ଗ ଟ୍ୱିଷ୍ଟର, ଯେ କଳା ପାରା ହଳେ ଧଳା ପାରା ହଳେ, ବଟ୍ ସମସ୍ତେ ଟ୍ରାଏ କଲେ, କେହି ବି ତାକୁ କମ୍ପ୍ଲିଟ୍ କରିପାରିଲେନି। ନୋ ଡାଉଟଲି ଆମ ସହିତ ଯିଏକି ସବୁଠାରୁ ମ୍ୟାକ୍ସିମମ୍ ଟାଇମ୍ କହିପାରିଥିଲେ ଆଣ୍ଡ ସିଏ ଥିଲେ 5 ଟାଇମ୍ କହିପାରିଥିଲେ, 5 ଟାଇମ୍ କହିପାରିଥିଲେ, and she is this beautiful Puja, ଯିଏକି ସମସ୍ତଙ୍କ ଦିଲ ନେଇଯାଇଥିଲେ ଏବଂ ସମସ୍ତଙ୍କ ମୋର ଦିଲ ନେଇଯାଇଥିଲେ। ସୋ ପୂଜାକୁ ମୋ ତରଫରୁ, ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଦେଉଛି ବର୍ତ୍ତମାନ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ଆଣ୍ଡ ଗିଫ୍ଟ ଆସିଯାଇଛି ମୋ ହାତକୁ। ସୋ ପୂଜା ପାଉଛନ୍ତି। ୟେସ୍, ପୂଜା।
ମୋର ଅଛି ଦମ୍।
ୟେସ୍, ତାଙ୍କର ଅଛି ଦମ୍। ଆଣ୍ଡ ଦମ୍ କ'ଣ ରହିଛି? ନାଇଁ ନାଇଁ ନାଇଁ, ମୋ ଏଇଆ କହିବି କି ଦୋସ୍ତ, ଆଜି ପାଇଁ କେପିକୁ ଏଇଠି ବିଦାୟ ନେବାକୁ ପଡ଼ିବ। ପୁଣି ନେକ୍ସଟ ଟାଇମ୍, ନେକ୍ସଟ ଏପିସୋଡ଼ରେ ମୁଁ ପହଞ୍ଚିବି ଆପଣଙ୍କ ପାଖରେ, ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ। ଯଦି ଚାହୁଁଛନ୍ତି ଆପଣ ବି ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ ମୋତେ ଡାକିବା ପାଇଁ, ତାହେଲେ ଗୋଟେ କାମ କରନ୍ତୁ, ବାସ୍ ସିମ୍ପଲ୍ ଏଇଆ କରିବେ କି ଆମ ଫେସବୁକ୍ ପେଜ୍ରେ ଆପଣଙ୍କ ମେସେଜ୍ ଲେଖିବେ। ଆମ ଫେସବୁକ୍ ପେଜ୍ ହେଉଛି facebook.com/tarangmusic ଏବଂ ମେଲ୍ ମଧ୍ୟ କରିପାରିବେ। ଆମ ମେଲ୍ ଆଇଡି ହେଉଛି tarangmusic.mail@gmail.com। ଆଜି ପାଇଁ କେପି ବିଦାୟ ନେଉଛି, ରହିଲି, bye, take care and love you all. Next time, next ଥର ପୁଣି ପହଞ୍ଚିବି ମିନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମରେ।